ନମସ୍କାର, ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଆଜି ବିଗ୍ ନ୍ୟୁଜ୍ରେ ଅନେକ ଖବର ସ୍ଥାନ ପାଇଛି। ଯଦି ଦେଖିବା, ପ୍ରଥମେ ଦେଖିବା ବାତ୍ୟା ଭୟ। ବାତ୍ୟା ଯେଉଁଭଳି ଭାବରେ ଯଦିଓ ତାର କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିନି, ତଥାପି କାଲି ହିଁ ଜଣାପଡ଼ିବ, ଆଜି କିମ୍ବା କାଲି ସକାଳେ ହିଁ ଜଣାପଡ଼ିବ ପ୍ରକୃତରେ ବାତ୍ୟା ଓଡ଼ିଶା ମୁହାଁ ଆସିବ ନା ଓଡ଼ିଶାରେ ତାର ପ୍ରଭାବ କେତେ ରହିବ, ବାତ୍ୟା ଭୟ ଓଡ଼ିଶାରେ କେତେ ରହିବ। କାଲି ଆସନ୍ତାକାଲି ସକାଳ ସୁଦ୍ଧା ହୁଏତ ଏହି ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ଓଡ଼ିଶାବାସୀ ଟିକେ ଟିକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଦେଖିବା କେତେ ସୁରକ୍ଷିତ ଶ୍ରୀମନ୍ଦିର। ସୁରକ୍ଷା ବ୍ୟବସ୍ଥାକୁ ନେଇ ଶ୍ରୀମନ୍ଦିରର ଅନେକ ସମୟରେ ପ୍ରଶ୍ନ ଉଠୁଛି। ତେବେ ଏହାର ରିଏଲିଟି ଚେକ୍ କରିଥିଲା ଏମ୍ବିସି ଟିମ୍। ତେବେ କେତେ ସୁରକ୍ଷିତ ରହିଛି ଶ୍ରୀମନ୍ଦିର ତାକୁ ନେଇ ତର୍ଜମା କରିବା, ଆଲୋଚନା କରିବା। ଏହାପରେ ରହିଛି କିଏ ହେବ ସିଏମ୍। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା ଅଙ୍କ ଛିଣ୍ଡି ପାରୁନି ସିଏମ୍ ପଦ ନେଇ। କିଏ ହେବ ସିଏମ୍? ଯେଉଁ ମହାରାଷ୍ଟ୍ରରେ ବିଜେପି ସରକାର ଗଢ଼ିବ ନା ଶିବସେନା ସରକାର ଗଢ଼ିବ, ତାକୁ ନେଇ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇପାରୁନି। କିନ୍ତୁ ଏବେ ବି ଜଟିଳ ପରିସ୍ଥିତି ଦେଖିବାକୁ ମିଳିଛି ମହାରାଷ୍ଟ୍ରରେ, ତାକୁ ନେଇ ଆଲୋଚନା କରିବା। ଏହାପରେ ରହିଛି ଧନ୍ୟବାଦ ଏମ୍ବିସି। ଏମ୍ବିସି ଟିଭିକୁ ବର୍ତ୍ତମାନ ଯେଉଁଭଳି ଭାବରେ ଧନ୍ୟବାଦ ଦେଇଛନ୍ତି ବିଦ୍ୟାନିକେତନ କଲେଜ ଛାତ୍ରଛାତ୍ରୀ, ଯେହେତୁ ତାଙ୍କର ସାର୍ଟିଫିକେଟ୍ ମିଳିପାରୁନଥିଲା, ଏ ଖବର ଏମ୍ବିସି ଟିଭିରେ ପ୍ରସାରଣ କରିଥିଲା ଏବଂ ଏମ୍ବିସି ଟିଭି ଛାତ୍ରଛାତ୍ରୀମାନଙ୍କ ସହିତ ଥିଲା, କିନ୍ତୁ ତାପରେ ଶେଷରେ ସଫଳତା ପାଇଛନ୍ତି, ତାଙ୍କୁ ସାର୍ଟିଫିକେଟ୍ ମିଳିଛି, ସେଥିପାଇଁ କି ଏମ୍ବିସି ଟିଭିକୁ ଧନ୍ୟବାଦ ଦେଇଛନ୍ତି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଦେଖିବା କ'ଣ ରହିଛି ହେଡଲାଇନ୍ସ। ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। ପାରାଦୀପ ଠାରୁ 810 କିଲୋମିଟର ଦୂରରେ ଛୁଇଁ ନପାରେ ଓଡ଼ିଶା ଉପକୂଳ। ଆଜି କିମ୍ବା କାଲି ସକାଳେ ସ୍ପଷ୍ଟ ହେବ ଚିତ୍ର। କେତେ ସୁରକ୍ଷିତ ଶ୍ରୀମନ୍ଦିର? ରିଏଲିଟି ଚେକ୍ରେ ସାମ୍ନାକୁ ଆସିଲା ଚିନ୍ତାଜନକ ଦୃଶ୍ୟ। କିଏ ମୋବାଇଲରେ ବ୍ୟସ୍ତ ତ ଆଉ କେଉଁଠି ଚାଲିଛି ପୋଲିସ ବାବୁଙ୍କ ଆଳାପ। ଚିନ୍ତା ଜତାଇଲେ ସେବାୟତ। 13 ଦିନ ପରେ ବି ମହାରାଷ୍ଟ୍ରରେ ଛିଣ୍ଡୁନି ଅଡୁଆ। ଶିବସେନାକୁ ମିଳିପାରେ ସିଏମ୍ ଚୌକି। ପାୱାର କିଙ୍ଗ ମେକର କଂଗ୍ରେସ ହୋଇପାରେ ରିଙ୍ଗ ମାଷ୍ଟର। ସେପଟେ ବିଜେପି ଏବେ ବି ଆଶାବାଦୀ। ଏବଂ ବିଦ୍ୟାନିକେତନ କଲେଜ ଛାତ୍ରଛାତ୍ରୀଙ୍କୁ ମିଳିଲା ସାର୍ଟିଫିକେଟ୍। ଦୀର୍ଘ ଦିନର ଆନ୍ଦୋଳନ ପରେ ମିଳିଲା ନ୍ୟାୟ। ଏମ୍ବିସି ଟିଭି ସାଥିରେ ଥିବାରୁ ଧନ୍ୟବାଦ ଦେଲେ ଛାତ୍ରଛାତ୍ରୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଛି। ଏହା ପାରାଦୀପଠାରୁ 810 କିଲୋମିଟର ଦୂରେଇ ରହିଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ଏହା ଓଡ଼ିଶା ଉପକୂଳ ଛୁଇଁ ନପାରେ। ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସକାଳେ ଚିତ୍ର ସ୍ପଷ୍ଟ ହେବ। ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। 9-10 ତାରିଖରେ ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଅମଳ ଋତୁ ହୋଇଥିବାରୁ ଚାଷୀମାନଙ୍କୁ କୃଷି ବିଭାଗ ତରଫରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେପରି ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏହି ଅବପାତ ଯୋଗୁଁ ସମୁଦ୍ର ଅଶାନ୍ତ ରହିଛି, ତେଣୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ନ ଯିବାକୁ କୁହାଯାଇଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି 7 ତାରିଖ ପୂର୍ବରୁ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। ସେପଟେ ସମ୍ଭାବ୍ୟ ବାତ୍ୟା ଆଶଙ୍କା କରି ଗଞ୍ଜାମ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ଜିଲ୍ଲାର ସମସ୍ତ ବରିଷ୍ଠ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟିକୁ ବାତିଲ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଉପକୂଳବର୍ତ୍ତୀ ଅଞ୍ଚଳ ଗଞ୍ଜାମରେ ସେଭଳି କୌଣସି କ୍ଷୟକ୍ଷତି ଆଶଙ୍କା ନାହିଁ, ତଥାପି ପରିସ୍ଥିତି ଉପରେ ଦୃଷ୍ଟି ରଖାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ରହିଥିବା ଯୋଗୁଁ ଜିଲ୍ଲାର ସମସ୍ତ ତଟବର୍ତ୍ତୀ ଅଞ୍ଚଳର ଗ୍ରାମବାସୀଙ୍କୁ ସତର୍କ ସୂଚନା ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ।
ମଧ୍ୟ ସକାଳ ସୁଦ୍ଧା ଯେଉଁ ଆଇଏମ୍ଡିର ଫୋରକାଷ୍ଟ ଅଛି, ସେଇ ଗତକାଲିର ଫୋରକାଷ୍ଟ ଯାହା କରିଥିଲେ ଯେ ଓଡ଼ିଶା ଉପକୂଳ ଛୁଇଁ ନପାରେ, ତାହା ଏପର୍ଯ୍ୟନ୍ତ ବି ସମାନ ଅଛି। ବର୍ତ୍ତମାନ ସେଟା ଡିପ୍ ଡିପ୍ରେସନରେ ତ ପରିଣତ ହେଇଛି ଏବଂ ନେକ୍ସଟ 24 ଆୱାର୍ସ ଭିତରେ it will take the shape of a cyclonic storm, cyclonic ଷ୍ଟର୍ମର ରୂପ ନେବ ଏବଂ ୟାରି ପ୍ରଭାବରେ ଓଡ଼ିଶାର ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଅଛି, ସେଥିରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର।
ସେ ଯେଉଁ ଆଣ୍ଡାମାନରେ ସିଷ୍ଟମ ତିଆରି ହେଇଯାଇଛି, ତାକୁ ସାମ୍ନା ରଖିକେ ଖାଲି କାଲି ଆମେ ଗୋଟେ ଭିଡ଼ିଓ କନଫରେନ୍ସ କରିଥିଲୁ। और ତା ଯୋଗୁଁ ଏବେ ସବୁ ଷ୍ଟାଫ୍ ଯେଉଁ ଅଛି କିଏ ହେଡ଼କ୍ୱାର୍ଟର ଛାଡ଼ିବେ ନାହିଁ। ତା ସହିତ ତାଙ୍କର ଲିଭ୍ ଆପ୍ଲିକେସନ୍ ବି 10 ତାରିଖ ପର୍ଯ୍ୟନ୍ତ ଆମେ ଟିକେ କ୍ୟାନସଲ୍ କରିଛୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ ଏବଂ ଏହା ସହ ବ୍ରହ୍ମପୁରରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ ଏବଂ ଏସ୍ଆର୍ସି କାର୍ଯ୍ୟାଳୟରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ। ସିଧାସଳଖ ଆସିବି ପ୍ରଥମେ ସନ୍ଦୀପଙ୍କ ପାଖକୁ। ସନ୍ଦୀପ, ଯେଉଁଭଳି ଭାବରେ ବାତ୍ୟା ନେଇ ଯଦିଓ କିଛି ସ୍ପଷ୍ଟ ଚିତ୍ର ଆସିପାରି ନାହିଁ, ଆସନ୍ତାକାଲି ସୁଦ୍ଧା ଯଦିଓ ସ୍ପଷ୍ଟ ଚିତ୍ର ଆସିବ ବୋଲି କୁହାଯାଉଛି, ତଥାପି କିଭଳି ରଖାଯାଇଛି, ପ୍ରସ୍ତୁତ କରାଯାଇଛି ଏବଂ ଏସ୍ଆର୍ସି ପକ୍ଷରୁ କ'ଣ ସୂଚନା ଆସୁଛି?
ପ୍ରିୟମ୍ବଦା, ବର୍ତ୍ତମାନ ମୁଁ ଯେଉଁ ଅଛି ପାଣିପାଗ ଅଫିସରେ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱରରେ। କାରଣ ଯଦି କହିବା, ସମ୍ଭାବ୍ୟ ବାତ୍ୟାକୁ ନେଇକି ସାଧାରଣ ଲୋକେ ବର୍ତ୍ତମାନ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଏ ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତ ରୂପ ନେଇଛି, କିନ୍ତୁ ଏହାର ଗତି କେଉଁ ଆଡ଼େ ରହୁଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯାହା ଜଣାପଡ଼ୁଛି, କାରଣ ଏହାର ସ୍ଥିତି କେଉଁଠି ଏବଂ ଲ୍ୟାଣ୍ଡଫଲ୍ କେଉଁଠି ହେବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଯାହା କୁହାଯାଉଛି ଯେ ଇଏ ଓଡ଼ିଶା ନ ଛୁଇଁପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ଆମ ସହିତ ଅଛନ୍ତି ପାଣିପାଗ ନିର୍ଦ୍ଦେଶକ HR ବିଶ୍ୱାସ, ତାଙ୍କୁ ଆମେ ଅଧିକ ଆଲୋଚନା କରିବା ଏ ବିଷୟରେ ନେଇକି। सर, आपको स्वागत करना चाहेंगे। क्या कहेंगे सर, जो साइक्लोन का स्थिति कहाँ पे और डेवलपमेंट क्या है और मूवमेंट कहाँ से?
अभी तक साइक्लोन नहीं हुआ, अभी डीप डिप्रेशन है। ये डीप डिप्रेशन, इसका लोकेशन अभी हमारा जो है 13.4 degree north, 89.3 degree east, जो कि पारादीप से 810 kilometre south south east में है। ठीक है, साउथ साउथ ईस्ट डायरेक्शन में पारादीप से आप 810 किलोमीटर दूरी जाएंगे तो इसका सेंटर होता है। तो इसका अभी अगला 24 आवर्स में साइक्लोनिक स्टॉर्म होगा और उसका बाद फिर सीवियर साइक्लोनिक स्टॉर्म होने का भी चांसेस है और 24 आवर्स में। और इसका मूवमेंट अभी नॉर्थ वेस्टवर्ड रहेगा कुछ देर तक, फिर बाद में नॉर्थ नॉर्थ वेस्टवर्ड होगा। नॉर्थ नॉर्थ वेस्ट होकर के ये वेस्ट बंगाल एंड बांग्लादेश कोस्ट का तरह जाएगा। ठीक है, डायरेक्शन अभी वेस्ट बंगाल एंड बांग्लादेश कोस्ट का तरफ है। ठीक है।
बारिश हुआ उड़ीसा का कौन कौन डिस्ट्रिक्ट से?
बारिश का अगला 5 दिन का जो फोरकास्ट है, ये साइक्लोन का डीप डिप्रेशन व साइक्लोन होने वाला जो है, इसका बाजू से जो बारिश का है, इसमें 9th से नॉर्थ उड़ीसा का डिस्ट्रिक्ट्स में लाइट टू मॉडरेट सभी जगह में बारिश होने का, नॉर्थ कोस्टल का जो डिस्ट्रिक्ट है हमारा बालासोर, भद्रक, केंद्रपाड़ा, जाजपुर, जगतसिंहपुर, कटक, ये सब नॉर्थ कोस्टल डिस्ट्रिक्ट पड़ते हैं। और इसमें सभी जगह में लाइट टू मॉडरेट रेनफॉल होने का चांस है। और साउथ कोस्टल डिस्ट्रिक्ट जैसे खुर्दा, पुरी, गंजाम, नयागढ़, गजपति, ये सब में आपका मेनी प्लेसेस में light to moderate, heavy rainfall का कोई वार्निंग नहीं है। जो भारी बरसात का जो वार्निंग, वो वार्निंग हम लोग अभी तक दिया नहीं। ठीक है, 9th और 10th को जो वो लाइट टू मॉडरेट बारिश ही होगा। और इंटीरियर में क्लाउडी रहेगा होगा, बट उसमें एक दो जगह में बारिश होगा, ज़्यादा कुछ बारिश का इंटीरियर में चांसेस नहीं है।
फिशरमैन का कोई वार्निंग है?
फिशरमैन का वार्निंग है, क्योंकि मेन वही है। फिशरमैन को अभी डीप सी एरिया में तो पहले से ही हमने बताया था, जो डीप सी एरिया में जाने के लिए मना है, अभी भी मना है। जो east central area, Bay of Bengal area में, कल से वेस्ट सेंट्रल बे ऑफ बंगाल में, और डीप सी में अभी फिर भी जो कोस्टल एरिया में भी जो एक्टिविटी चल रहा है, ये 8th morning से, 8 से हम लोग पूरा बिल्कुल समुद्र जाने के लिए मना किया है। और जो भी अभी भी सी में है उनको 7th night को, 7 तारीख रात को वापस आने के लिए कहा है।
साइक्लोन के लिए जो उड़ीसा का लोग जो है डर गया, अभी हुआ कि
ଭାବରେ ସନ୍ଦୀପ, ଆମେ ମଧ୍ୟ ଯାହା ଶୁଣୁଛୁ, ଯେଉଁଭଳି ଭାବରେ କୁହାଯାଉଛି କି ଓଡ଼ିଶା ଉପକୂଳ ହୁଏତ ଛୁଇଁ ନପାରେ ବାତ୍ୟା, ଯାହା କଥା କୁହାଯାଉଛି, କିନ୍ତୁ ଆସନ୍ତାକାଲି ଜଣାପଡ଼ିଯିବ ପ୍ରକୃତରେ ଓଡ଼ିଶା ଉପକୂଳ ଛୁଇଁବ କି ନାହିଁ। କିନ୍ତୁ ବର୍ତ୍ତମାନ ସିଧାସଳଖ ଯିବି ବ୍ରହ୍ମପୁର, ସେଠାରେ ଅଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଯେଉଁଭଳି ଭାବରେ କୁହାଯାଉଛି କି ଯଦିଓ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନି, ତଥାପି ଗୋଟେ ବାତ୍ୟା ନାଁ ଶୁଣିଲେ ଲୋକେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଥାନ୍ତି। ତେବେ ସେଠାରେ ବ୍ରହ୍ମପୁରରେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ସମ୍ଭାବ୍ୟ ବାତ୍ୟାକୁ ନେଇ ଏବଂ କେତେ ଆତଙ୍କିତ ଅଛନ୍ତି ବର୍ତ୍ତମାନ ସେଠାରେ ସ୍ଥାନୀୟ ଲୋକେ?
ହଁ ପ୍ରିୟବ୍ରତ, ଦେଖନ୍ତୁ, ଯେତେବେଳେ ବାତ୍ୟା ଆସୁଛି ଗୋପାଳପୁର କଥା ପ୍ରଥମେ ମନକୁ ଆସୁଛି, କାହିଁକିନା ଯେତେ ବି ବାତ୍ୟା ଆସିଛି ଗୋପାଳପୁରକୁ ହଟ୍ କରିଛି ଏବଂ ଗୋପାଳପୁରର ଯେଉଁ ରହିଛି ଗଞ୍ଜାମ ଜିଲ୍ଲାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ, ସମସ୍ତ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଅବଶ୍ୟ ଜିରୋ କାଜୁଆଲିଟି କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିଛି ଏବଂ ଯାହା ସମ୍ଭାବ୍ୟ ବାତ୍ୟା ଯେଉଁ ବର୍ତ୍ତମାନ ଯେଉଁ ଆସୁଛି ତାକୁ କିଭଳି ଭାବେ ମୁକାବିଲା କରାଯାଇପାରିବ ସେଥିପ୍ରତି ଦୃଷ୍ଟି ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସେ କାଲି ଘୋଷଣା କରିଛନ୍ତି ଯେ କୌଣସି ସରକାରୀ ଅଧିକାରୀ କିମ୍ବା ଯେଉଁ କର୍ମଚାରୀ ସେମାନେ କୌଣସି ଛୁଟିକୁ ଯାଇପାରିବେନି ଏବଂ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଯେଉଁ ଗୋପାଳପୁର କଥା କୁହନ୍ତୁ, ଯେ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କୁ ଯେଉଁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଯେଉଁମାନେ ଯାଇଛନ୍ତି ଆଜି ସନ୍ଧ୍ୟା 7ଟା ସୁଦ୍ଧା ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଠି ଯେଉଁ ରହିଛି ସବୁ ବିଭିନ୍ନ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ସେଗୁଡ଼ାକୁ ସଜାଗ ରଖାଯାଇଛି। ଯେଉଁ ମୁହୂର୍ତ୍ତରେ ଯେପରି କୌଣସି ଅଘଟଣ ନ ଘଟେ ସେ ତାର ମୁକାବିଲା କରିବା ପାଇଁ ଯେଉଁ ଗୋପାଳପୁର ଯେଉଁ ରହିଛି NSC ରହିଛି, ତାର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଯେଉଁ ସମୁଦ୍ର ଯେଉଁ ତଟରେ ଯେଉଁ ତଟରକ୍ଷା ବାହିନୀ ଅଛନ୍ତି ସେମାନେ ସବୁ ଜାଗ୍ରତ ଅଛନ୍ତି। ଏହା ସହିତ ଯେଉଁ ଗୋପାଳପୁର, ବକ୍ସିପଲ୍ଲୀ, ଆର୍ଜିପଲ୍ଲୀ ଏବଂ ଯେଉଁ ରହିଛି ବିଭିନ୍ନ ଗ୍ରାମକୁ ସେମାନଙ୍କୁ ମଧ୍ୟ ଗ୍ରାମବାସୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ଯଦି ବର୍ଷା କିମ୍ବା ବାତ୍ୟା ଆସେ ସେମାନଙ୍କୁ ଶୀଘ୍ର ଘର ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୋ ସହିତ ଅଛନ୍ତି ଗୋପାଳପୁରର ଯେଉଁ ରହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କୁ ପଚାରି ବୁଝିବା ତ କ'ଣ ରହିଛି ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ କ'ଣ ରହିଛି ସ୍ଥିତି ବର୍ତ୍ତମାନ।
ଜିଲ୍ଲାପାଳ ସାର୍ଙ୍କର ଜିରୋ କ୍ୟାଜୁଆଲିଟିକୁ ଏଣ୍ଟାୟାର ଲାଇନ୍ ଡିପାର୍ଟମେଣ୍ଟ ସଜାଗ ଅଛୁ। ଯେପରି ଟ୍ରାନ୍ସପରେନ୍ସ ସିଷ୍ଟମରେ କିପରି ଅଘଟଣ ନ ଘଟିବ ତା ପାଇଁ ସମ୍ପୂର୍ଣ୍ଣ ତଦାରଖ କରୁଛୁ। ଏଥିରେ ଜିଲ୍ଲାପାଳ ସାର୍ଙ୍କର ତୁଆକୁ ତୁଆ ମିଟିଂ, ମନିଟରିଂ, ହ୍ୱାଟ୍ସ ଆପ୍ଲିକେସନ୍ ଆମକୁ ଏଣ୍ଟାୟାର ଲାଇନ୍ ଡିପାର୍ଟମେଣ୍ଟକୁ ସୁହାଉଛି ଏବଂ କିଛି ଅଘଟଣ ହେବନି ବୋଲି ଆମେ ଆଶା କରୁଛୁ। ଆଉ ଏଠାରେ ଯେତିକି ମତ୍ସ୍ୟଜୀବୀ ପରିବାର ଅଛନ୍ତି ତାଙ୍କୁ ମାଇକ୍ ଯୋଗେ, ଧାଣ୍ଡା ଯୋଗେ ଆମେ ସଚେତନ କରିଛୁ ତଥା ସାର୍ଙ୍କର ଯେଉଁ ନିର୍ଦ୍ଦେଶ ଅଛି ଆମର ବାତ୍ୟା ଆଶ୍ରୟସ୍ଥଳୀ, ସ୍ଥାନୀୟ ସ୍କୁଲ ଏସବୁ ଆମ ଅଧୀନରେ ଅଛି, ଦରକାର ପଡ଼ିଲେ ତାକୁ ଆମେ ବ୍ୟବହାର କରିବୁ।
ଯଦିଓ ଏଠି ସମ୍ଭାବନା କମ୍ ରହିଛି, ବର୍ତ୍ତମାନ ଯେଉଁ ପରିସ୍ଥିତି ଶାନ୍ତ ରହିଛି, ମେଘୁଆ ପାଗ ଥିଲେ ମଧ୍ୟ, କୋହଲା ପାଗ ଥିଲେ ମଧ୍ୟ ଏଠି ଯେଉଁ ହଜାର ହଜାର ବର୍ତ୍ତମାନ ଆସୁଛନ୍ତି ପର୍ଯ୍ୟଟକ, ସେମାନଙ୍କୁ କିଛି ନିର୍ଦ୍ଦେଶ ଦିଆଯାଉଛି କି ଆଗାମୀ ଦିନ ପାଇଁ?
ସେମାନେ ଯାହା ମାଇକିଂ ସିଷ୍ଟମରେ ଯାହା କୁହାହେଉଛି, ମତ୍ସ୍ୟଜୀବୀମାନେ ସମୁଦ୍ର ଯିବାକୁ ସମ୍ପୂର୍ଣ୍ଣ ମନା। ସେମାନେ ଟୋଟାଲି ବି ଏବାର ଅଛନ୍ତି ସ୍ଥାନୀୟ ଲୋକ, ସ୍ଥାନୀୟ ବାସିନ୍ଦା। ଏମାନେ 5-6 ଗୋଟି ବାତ୍ୟାକୁ ଏମାନେ ସମ୍ମୁଖୀନ କରିଛନ୍ତି ଏବଂ ତା ସହିତ ତାଙ୍କେ ପରିପୂରକ ଭାବେ ଜଡ଼ିତ। ଏହାକୁ ସେମାନେ ନିଜ ଆୟତ୍ତ ଅଧୀନରେ ରଖିଛନ୍ତି।
ନିଶ୍ଚିତ ଭାବେ ଦେଖୁଥିଲେ ପ୍ରିୟମ୍ବଦା ଯେ ଯେଉଁ ଗଞ୍ଜାମବାସୀ ପାଞ୍ଚ ପାଞ୍ଚଟି ଯେଉଁ ବାତ୍ୟାକୁ ସମ୍ମୁଖୀନ ହୋଇଛନ୍ତି ଏବଂ ଏଇଟା ମଧ୍ୟ ଏଇ ଯେଉଁ ଆସନ୍ତା ବାତ୍ୟାକୁ ଯେଉଁ ମଧ୍ୟ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ନିହାତି ଭାବରେ ମୃତ୍ୟୁଞ୍ଜୟ, ଯାହା ଆପଣ ସୂଚନା ଦେଉଛନ୍ତି, ଗଞ୍ଜାମବାସୀ ଯେହେତୁ ଆଗରୁ ଅନେକ ବାତ୍ୟାକୁ ସମ୍ମୁଖୀନ କରିଛନ୍ତି, ସେଥିପାଇଁ କି ଏ ସମ୍ଭାବ୍ୟ ବାତ୍ୟା ନାଁ ଶୁଣି ସେମାନେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପୁରା ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। ତେବେ ପୁଣି ବର୍ତ୍ତମାନ ଫେରିବି ନ୍ୟୁଜ୍ ରୁମ୍କୁ, ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଯେଉଁଭଳି ଭାବରେ ଆମେ ପାଣିପାଗ କେନ୍ଦ୍ର ଅଫିସରୁ ଶୁଣୁଥିଲେ, ଯେଉଁଭଳି ଭାବରେ ଯଦିଓ କାଲି ସ୍ପଷ୍ଟ ଚିତ୍ର ହେଇଯିବ ଓଡ଼ିଶା ଉପକୂଳ ଛୁଉଁଛି ନା ନାହିଁ, କିନ୍ତୁ SRC କାର୍ଯ୍ୟାଳୟ ପକ୍ଷରୁ କ'ଣ ପ୍ରକାଶ ପାଉଛି, କ'ଣ ସୂଚନା ଦିଆଯାଇଛି, କେତେ ସଜାଗ ରହିଛନ୍ତି ସରକାର ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ?
ଦେଖନ୍ତୁ ପ୍ରିୟମ୍ବଦା, SRC IMD ଯାହା ଫୋରକାଷ୍ଟ କରୁଛି ଏବଂ ସେଇ ଡାଟାକୁ ନେଇକି SRC ଆଜି ପ୍ରେସମିଟ୍ କରିଥିଲେ ଏବଂ ଯାହା ସୂଚନା ଦେଇଛନ୍ତି କି ଯେଉଁ ବାତ୍ୟା ଯେହେତୁ ବର୍ତ୍ତମାନ ସମୟରେ ଡିପ୍ ଡିପ୍ରେସନ ରୂପ ନେଇସାରିଛି, ଆସନ୍ତାକାଲି ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ହେଲା ପରେ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ ବର୍ତ୍ତମାନ ସୁଦ୍ଧା ଯଦି ବା ଜଣାପଡ଼ୁନାହିଁ, ଯେହେତୁ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇନି। ଆସନ୍ତାକାଲି ଯେତେବେଳେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ ସେଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଲ୍ୟାଣ୍ଡଫଲ୍ କଲା ପରେ IMD ଆକଳନ କରିପାରିବ ଯେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ୁଛି କି ନା ନାହିଁ, କାରଣ ଲ୍ୟାଣ୍ଡଫଲ୍ ନ କରିବା ପର୍ଯ୍ୟନ୍ତ ଏହା କୁହାଯାଇପାରିବନି ଯେ ଏହା ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ। କିନ୍ତୁ ଆଜି ସୁଦ୍ଧା ଯାହା ତଥ୍ୟ ଅଛି ଏହାର ଇମ୍ପାକ୍ଟ ଓଡ଼ିଶା ଉପରେ ସେମିତି କିଛି ନାହିଁ, କାରଣ ଯେହୁ ଏବେଠାରୁ ପାରାଦୀପ ଠାରୁ 800 କିଲୋମିଟର ଦୂରରେ ରହିଛି। ଏବଂ ଯଦି ଦେଖିବେ 5 ଦିନ ଭିତରେ ଯାହା ସୂଚନା ଦେଇଛନ୍ତି ଯେ 5 ଦିନ ଭିତରେ ଯେହେତୁ ସମୁଦ୍ର ଭିତରେ ରହିଛି ଏହା ସ୍ଥିରତା ଅଛି ଏବଂ ଆର ଯେଉଁ ଗତିପଥ ଯେଉଁ ରହିଛି ମାତ୍ର 5ରୁ 6 କିଲୋମିଟର, ଯେ ଅଧିକା ସ୍ପିଡ଼ରେ ମଧ୍ୟ ଆସୁନାହିଁ। ଏବଂ ଯେହେତୁ ଯାହା ଚର୍ଚ୍ଚା ହେଉଛି 10 ତାରିଖ ପରେ ଏହା ଧୀରେ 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 ସ୍ପଷ୍ଟ ହେବ ଯେ ଏହାର ଓଡ଼ିଶାରେ କେତେ ଇମ୍ପାକ୍ଟ ପଡ଼ୁଛି। ଯାହା ସୂଚନା ରହୁଛି କି ଏ ଯେଉଁ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେଲା ପରେ ଏହା ବିଶେଷ କରି ଉତ୍ତର ଏବଂ ଉତ୍ତର ଉପକୂଳ ଦେଇକରି ଏହା ଗତି କରିବ ବାଂଲାଦେଶ ପଶ୍ଚିମବଙ୍ଗକୁ। ଯେତେବେଳେ ଉତ୍ତରରୁ ଉତ୍ତର ଉପକୂଳ ଦେଇ ଗତି କରିବ, ସେ ପାଖ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, କୁହାଯାଉଛି ସେଠି ମଧ୍ୟ ବର୍ଷା ହେବାର ସାମାନ୍ୟ ସମ୍ଭାବନା ରହିଛି। କିନ୍ତୁ ଆଜି ସୁଦ୍ଧା କୁହାଯାଇପାରିବ ଯେ ଯଦି ବା ବାତ୍ୟାର ଭୟ ନାହିଁ ଓଡ଼ିଶାକୁ, କିନ୍ତୁ ବର୍ଷା ହେବ ଏଥିରେ କୌଣସି ଦ୍ୱିମତ ନାହିଁ। ବର୍ଷା ହେବାର ସମ୍ଭାବନା ବହୁତ ଅଧିକ ରହିଛି। ବିଶେଷ କରି ଉତ୍ତର ଓଡ଼ିଶା ଏବଂ ପୂର୍ବ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 9ରୁ 10 ତାରିଖଠୁ ଏ ବର୍ଷା ଆରମ୍ଭ ହୋଇଯିବ। କିନ୍ତୁ ଯାହା ଆକଳନ କରାଯାଉଛି ଯେ ବାତ୍ୟାକୁ ନେଇ ଯେହେତୁ ସମସ୍ତେ ଭୟଭୀତ ଅଛନ୍ତି, ଏହାକୁ ନେଇ ଏସ୍ଆର୍ସିଙ୍କ ଯୁକ୍ତି ଥିଲା ଯେ କେହି ଭୟଭୀତ ହେବାର ଆଶଙ୍କା ନାହିଁ। ଯଦି ବା କିଛି ସେଭଳି ସମସ୍ୟା ଆସେ, ନିଶ୍ଚିତ ଭାବରେ ଆଗୁଆ ଅବଗତ କରାଯିବ। କିନ୍ତୁ ଯେଉଁଭଳି ଭାବରେ ଲୋକମାନେ ଯେହେତୁ ପୂର୍ବରୁ ନିକଟରେ ଏକ ବାତ୍ୟା ଯାଇଛି, ତାକୁ ଦେଖିଲେ ଲୋକମାନେ ଏବେ ବି ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। କାରଣ ଯେହେତୁ ଅମଳର ସମୟ, ଚାଷକୁ ନେଇ ମଧ୍ୟ ଗୋଟେ ପ୍ରକାର ସମସ୍ତେ ମୁଣ୍ଡ ବିନ୍ଧା ପାଲଟିଛି। କାରଣ ଯେହେତୁ ଅମଳ ଧାନର ଅମଳର ସମୟ ରହିଛି ଏବଂ କିଭଳି ଭାବରେ ଚାଷୀ ସେ ତାକୁ ଅମଳ କରିବ, ସେ ନେଇ ମଧ୍ୟ କୃଷି ବିଭାଗ ପକ୍ଷରୁ ମଧ୍ୟ ଆଡ଼ଭାଇଜରୀ ଜାରି କରାଯାଇଛି ଏବଂ ଯେଉଁଭଳି ଭାବରେ ଧାନ କ୍ଷତି ନ ହେବ ସେ ନେଇ ମଧ୍ୟ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ କୁହାଯାଇଛି। ଏବଂ ବିଶେଷ କରି ଆମେ ଯଦି କହିପାରିବା, ଯେହେତୁ ବାତ୍ୟା ଆସନ୍ତାକାଲି ସକାଳେ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ଆଜି ସୁଦ୍ଧା ଯାହା ସୂଚନା ରହୁଛି କି ଯେହେତୁ 800 କିଲୋମିଟର ଦୂରରେ ରହିଛି, ତ ତାର ପ୍ରଭାବ ସେତେ ଓଡ଼ିଶା ଉପରେ ନ ପଡ଼ିଲା ଭଳିଆ ମନେ ହେଉଛି। କିନ୍ତୁ ସମସ୍ତଙ୍କ ମନରେ ଯେଉଁ ଗୋଟେ ପ୍ରକାର ଭୟ ରହିଛି, ଭୟ କରିବା ଠିକ୍ ନୁହେଁ, କାରଣ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୁଏ ନାହିଁ। ଆସନ୍ତାକାଲି ଏ ଚିତ୍ର ପୁରା ସ୍ପଷ୍ଟ ହେଇଯିବ ଯେ ଓଡ଼ିଶା ଉପରେ ଏହାର କେତେ ପ୍ରଭାବ ପଡ଼ୁଛି କି ନାହିଁ।
ନିହାତି ଭାବରେ ସରୋଜ, ଆସନ୍ତାକାଲି ହିଁ ସବୁକିଛି ସ୍ପଷ୍ଟ ହୋଇଯିବ ଓଡ଼ିଶା ଉପରେ ଏହାର ପ୍ରଭାବ କେତେ ଦୂର ପଡୁଛି ଏବଂ ଏହାର କିଭଳି ଉପକୂଳ ଛୁଉଁଛି ନା ନାହିଁ। କିନ୍ତୁ ବର୍ତ୍ତମାନ ସିଧାସଳଖ ପୁଣି ଥରେ ଯିବି ପାଣିପାଗ କେନ୍ଦ୍ର ଅଫିସକୁ, ସେଠାରେ ଅଛନ୍ତି ଆମ ରିପୋର୍ଟର ସନ୍ଦୀପ ସାହୁ। ସନ୍ଦୀପ, ଯେଉଁଭଳି ଭାବରେ ଯଦିଓ କାଲି ସ୍ପଷ୍ଟ ଚିତ୍ର ହେବ, କିନ୍ତୁ କୁହାଯାଉଛି ଯଦି ଓଡ଼ିଶାରେ ତାର ଭୟ ନଥିବ ବା ଓଡ଼ିଶା ଉପରେ ଏହାର ପ୍ରଭାବ ନ ରହିବ, ଓଡ଼ିଶା ଉପକୂଳ ନ ଛୁଇଁବ, କିନ୍ତୁ ଏହାର ପ୍ରଭାବରେ ବର୍ଷା କିନ୍ତୁ ହେବ। ତେବେ ଯଦି ବର୍ଷା ହୁଏ, କେଉଁ କେଉଁ ଜିଲ୍ଲାରେ ଏହାର ପ୍ରଭାବ ରହିବ, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ?
ପ୍ରିୟମ୍ବଦା, ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟାଟା ନେବା, କାରଣ ସାର୍, ଓଡ଼ିଶା का कौन सा डिस्ट्रिक्ट में बारिश हुआ, ज़्यादा बारिश हुआ ना?
बारिश अभी हेवी रेनफॉल वार्निंग जो बहुत ज़्यादा का जो बारिश हम लोग अभी वार्निंग नहीं दिया है अगला 5 दिन तक, ठीक है। 5 दिन का जो हमारा फोरकास्ट है, उसमें नॉर्थ उड़ीसा का डिस्ट्रिक्ट्स में सभी जगह में लाइट टू मॉडरेट, ठीक है, जो 7 सेंटीमीटर से कम होता है, 7 सेंटीमीटर मीन 7 सेंटीमीटर और मोर को हम लोग हेवी रेनफॉल बोलते हैं 24 आवर्स में। तो हेवी रेनफॉल का वार्निंग नहीं है, बट मॉडरेट बारिश एक दो जगह में होने का, मॉडरेट बारिश नॉर्थ कोस्टल का डिस्ट्रिक्ट में, कोस्टल साउथ कोस्टल में भी मेनी प्लेसेस में, नॉर्थ कोस्टल में थोड़ा ज़्यादा एरिया में होने का चांसेस है 9th से, ठीक है, 9th।
हवा की सिचुएशन क्या है?
हवा का अभी 8, अभी तो हवा कम है, बट 8 और इवनिंग से, 8 तारीख इवनिंग और मॉर्निंग से आपका कोस्टल एरिया में, मीन्स कोस्ट में, अलोंग the coast और सी का उधर अंदर, इसमें आपका 40 to 50 kilometer per hour, gusting 60 kilometer per hour evening में। उसके बाद और भी इंक्रीज का वही चांसेस है। और अलोंग the coast ये है और कोस्ट का एडजेसेंट जो लैंड एरिया है उसमें थोड़ा सा उसमें कम रहेगा उससे, बट हवा का तो फील तो होगा, ठीक है।
ଶୁଣୁଥିଲେ ପ୍ରିୟମ୍ବଦା, ଯେଉଁଭଳି ଭାବରେ ଆମେ ଯଦି କହିବା ବର୍ଷା ହେବ ନିଶ୍ଚିତ ଭାବରେ ଉତ୍ତର ଓଡ଼ିଶା କଥା କୁହାହେଉଛି, ଉପକୂଳ ଓଡ଼ିଶା କଥା ମଧ୍ୟ କୁହାହେଉଛି, କିଛି କିଛି ଜାଗାରେ ବର୍ଷା ହେବ ଏବଂ ପବନର ବେଗ ଯାହା କୁହାଯାଉଛି କମ୍ ରହିବ, କିନ୍ତୁ ସ୍ପଷ୍ଟ ଚିତ୍ର ଆସିଲେ ହିଁ ଆମେ ଜାଣିପାରିବା। ଯଦି କାଲି କଥା କୁହାଯାଉଛି, ସ୍ପଷ୍ଟ ଚିତ୍ର ଆସିଲେ ଜଣାପଡ଼ିବ ପ୍ରକୃତରେ କୋଉଠି।
ସ୍ପଷ୍ଟ ଚିତ୍ର ଆସିଲେ ନିହାତି ଭାବରେ ଆମେ ଜାଣିପାରିବା ପବନର ବେଗ କିଭଳି ରହିବ ଏବଂ ବର୍ଷାର ପରିମାଣ ମଧ୍ୟ କିଭଳି ରହିବ। ତେବେ ବର୍ତ୍ତମାନ ପୁଣି ଥରେ ଯିବି ବ୍ରହ୍ମପୁର ଗୋପାଳପୁରକୁ, ସିଧାସଳଖ ସେଠାରେ ଯୋଡ଼ି ଅଛନ୍ତି ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ଯେହେତୁ ଅନେକ ବାତ୍ୟାର ସମ୍ମୁଖୀନ କରିଛନ୍ତି, ନିହାତି ଭାବରେ ବାତ୍ୟା ନାଁ ଶୁଣିଲେ ସେମାନଙ୍କ ଭିତରେ ଗୋଟିଏ ଛନକା ପଶୁଥିବ, କିଭଳି ରହିଛି ସେମାନଙ୍କର ପ୍ରତିକ୍ରିୟା ଟିକେ ନିଅନ୍ତୁ ତ।
ହଁ, ଦେଖିବା ବର୍ତ୍ତମାନ ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଉଁ ପାଞ୍ଚ ପାଞ୍ଚଟି ଯେଉଁ ବାତ୍ୟାକୁ ସମ୍ମୁଖୀନ ହେବା ପରେ ବ୍ରହ୍ମପୁରବାସୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ସେ ପଛରେ ବୁଝିବା କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ବାତ୍ୟା ଆସିଛି, ଯେହେତୁ ଗଞ୍ଜାମ ଯେଉଁ ବାସୀ ପ୍ରାୟ ପାଞ୍ଚ ପାଞ୍ଚଟି ବାତ୍ୟାକୁ ସମ୍ମୁଖୀନ କରିଛନ୍ତି, ବର୍ତ୍ତମାନ ଯେଉଁ ଆସୁଛି ବୁଲବୁଲ ବାତ୍ୟା, ତାକୁ ନେଇ କେତେ ଆତଙ୍କିତ?
ଜିଲ୍ଲା ପ୍ରଶାସନ ଯେଉଁ ଭାବରେ ତତ୍ପରତା ବିଗତ ଦିନରେ ଦେଖାଇଛନ୍ତି, ତିତିଲି ହେଉ କିମ୍ବା ହୁଡ଼ୁହୁଡ଼ୁ ହେଉ, ଯେକୌଣସି ବାତ୍ୟା ଆସିଛି, ଯେଉଁ ପ୍ରକାର ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛନ୍ତି ଏବଂ ଜିରୋ କଜାଲିଟି ଉପରେ ଯେଉଁ ପ୍ରକାର ସେମାନେ ଇଏ କରିଛନ୍ତି, ସେ ଦୃଷ୍ଟିରେ ଦେଖିଲେ ବର୍ତ୍ତମାନ ଆମେ ଭୟଭୀତ ଆତଙ୍କିତ ନୁହନ୍ତି। କିନ୍ତୁ ଯେଉଁମାନେ ଉପକୂଳିଆ ମାନେ ଅଛନ୍ତି, ଯେଉଁମାନେ ବସ୍ତି ଉପକୂଳିଆ ବସ୍ତି କରିଛନ୍ତି ଏବଂ ଗାଁ ଗଣ୍ଡା ରହିଛି, ସେମାନେ ଟିକେ ଭୟଭୀତ ରହିବାର ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସରକାରୀ ଛୁଟି ବାତିଲ କରିଛନ୍ତି ଏବଂ ଯାହା ଯାହା ପ୍ରିକସନ୍ ନେବା କଥା ସେ ଆଗରୁ ନେଇସାରିଛନ୍ତି। ଏବଂ ଜିଲ୍ଲା ପ୍ରତିନିଧି କୁହନ୍ତୁ ଏବଂ ଯେଉଁମାନେ ପ୍ରଶାସନିକ ସ୍ତରରେ ଅଛନ୍ତି, ସେ କଲେକ୍ଟର କଥା କୁହନ୍ତୁ କିମ୍ବା ଓଏସ୍ ସ୍ତରରେ ଯେଉଁମାନେ ଅପସ୍ତରୀୟ ଯେଉଁମାନେ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ସେମାନେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଆଗୁଆ ପଦକ୍ଷେପ ନେଇଛନ୍ତି। ତେଣୁ ଆମେ ଜିଲ୍ଲାବାସୀ ଏବଂ ଉପକୂଳବାସୀ ଯେଉଁମାନେ ଅଛୁ, ଆମେ ଭୟ ଏବଂ ଆତଙ୍କିତ ହେବାର କିଛି କୌଣସି କାରଣ ନାହିଁ।
ନିଶ୍ଚିତ ଭାବେ କ'ଣ କହିପାରିବେ ଆଜ୍ଞା, ବର୍ତ୍ତମାନ ଯେହେତୁ ଆପଣ ଗୁଡ଼ାଏ ଦେଖିଛନ୍ତି, ଏବେ ନିକଟରେ ବି ଯାଇଛି ମଧ୍ୟ ଗୋଟେ ବାତ୍ୟା, ତାକୁ ବି ସମ୍ମୁଖୀନ କରିଛନ୍ତି। ବର୍ତ୍ତମାନ ଯେଉଁ ଚାଲିଛି ଯେ ବାତ୍ୟା ଆସିବ, ଯାହାକୁ ନେଇ ସମସ୍ତେ ଆତଙ୍କିତ ହୋଇ ରହିଛନ୍ତି, ତ କ'ଣ ଆପଣ କ'ଣ ଚିନ୍ତା କରୁଛନ୍ତି?
1999 ମସିହା ପୂର୍ବରୁ ଗଞ୍ଜାମବାସୀ ଜାଣିନଥିଲେ ଯେ ଗୋଟେ ବାତ୍ୟା ଆସେ, ଏଇଠି ମାଡ଼ ହୁଏ। ପୂର୍ବରୁ ଆମେ ଜାଣିଥିଲୁ ଯେ ମଛଲିପଟ୍ଟନମ, ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଏବଂ ବଙ୍ଗଳାଦେଶରେ ସାଧାରଣତଃ ମହାବାତ୍ୟା ଏବଂ ବାତ୍ୟା ଗୁଡ଼ିକ ମାଡ଼ ହୋଇଥାଏ। କିନ୍ତୁ 1999 ମସିହା ପରେ ମହାବାତ୍ୟା ପରେ ପରେ ଗୋଟିଏ ପରେ ଗୋଟିଏ ଫାଇଲିନ୍, ତାପରେ ହୁଡ଼ହୁଡ଼, ତା ପୂର୍ବରୁ ଅନେକ ଏହିପରି 5 6ଟି ବାତ୍ୟା ଜନସାଧାରଣ ଫେସ୍ କଲେଣି। ଆଉ ସେମାନେ ମଧ୍ୟ ଏଇ ଗଞ୍ଜାମବାସୀ ଭାରି ସାହସୀ। ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ବାତ୍ୟା ଗୁଡ଼ିକ ଆସିଛି, ତାକୁ ସେମାନେ ତା ଧୈର୍ଯ୍ୟର ସହିତ ସମ୍ମୁଖୀନ କରିଛନ୍ତି। ଆଉ ଯେଉଁ ବୁଲବୁଲ ବାତ୍ୟା ଆସୁଛି, ତାକୁ ମଧ୍ୟ ସମ୍ମୁଖୀନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ନିଆଯାଇଛି। ଲାଇଫ୍ ବୋଟ୍ ମଧ୍ୟ ଏଠି ବୁଲୁଛି ସମୁଦ୍ରରେ, ସେମାନେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ଏଠି ପେଟ୍ରୋଲିଂ କରାଯାଉଛି। ଲୋକମାନଙ୍କୁ ଅନୁରୋଧ କରାଯାଉଛି ସେମାନେ ସମୁଦ୍ର ମଧ୍ୟରେ ନ ଗାଧୋଇବା ପାଇଁ। ଆଉ କରେଣ୍ଟ ଅଛି, ଆଜି କରେଣ୍ଟ ଅଛି, ତେଣୁ ସେମାନେ ସମୁଦ୍ର ମଧ୍ୟରେ ନ ଗାଧୋଇବା ପାଇଁ ପରାମର୍ଶ ଦିଆଯାଉଛି। ଆମର ଗୋପାଳପୁର ଏନ୍ଏସିର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସେଠୀ, ଉମାଶଙ୍କର ସେଠୀ ମଧ୍ୟ ଆମ ଗଣରେ ୟା ପୂର୍ବରୁ ସାକ୍ଷାତକାର ଦେଉଥିଲେ। ଆଉ ବହୁତ ପର୍ଯ୍ୟଟକମାନେ ଅପେକ୍ଷା କରୁଛନ୍ତି ଯେ ବାତ୍ୟା ଆସିଲେ ଆମେ କେମିତି ସମ୍ମୁଖୀନ କରିବୁ। ଗଞ୍ଜାମବାସୀ ମଧ୍ୟ ଏଥିପାଇଁ ପ୍ରସ୍ତୁତ ଅଛନ୍ତି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ନିଶ୍ଚିତ ଭାବେ କହିପାରିବେ କି ଯେ ବାତ୍ୟା ଯେହେତୁ ଆସୁଛି, ଲୋକମାନେ ଡରିବା ପରିବର୍ତ୍ତେ ଯେ ତାକୁ ଏନ୍ଜୟ କରିବା ପାଇଁ ଏଠି ଚେଷ୍ଟା କରୁଛନ୍ତି?
ନା, ଏନ୍ଜୟ ତ କହିବେନି, ଗୋଟେ ମାତ୍ର ଲୋକଙ୍କ ମନରେ ଭୟ ଥାଏ। ପୂର୍ବରୁ ଯେଭଳି ଭାବେ ଚାରିଟି ପାଞ୍ଚଟି ବାତ୍ୟା, ମହାବାତ୍ୟାଠୁ ଆରମ୍ଭ କରି ହୁଡ଼ହୁଡ଼, ଫାଇଲିନ୍ ସବୁ ଦେଖିଛନ୍ତି, ତାକୁ ଆଖି ଆଗରେ ରଖି ଲୋକ ଟିକେ ଭୟଭୀତ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ବହୁତ ସାହାଯ୍ୟ ସହଯୋଗ କରୁଛି ଏବଂ ପୂର୍ବରୁ ଡାକବାଜିରେ ଏବଂ ମାଛବାଲାଙ୍କୁ ସମୁଦ୍ରକୁ ନ ଯିବାକୁ ସବୁ ନେଳି ସଂକେତ ଦେଇଦେଇଛି, ରେଡ୍ ସିଗ୍ନାଲ ଦେଇଦେଇଛନ୍ତି। ତାକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ଏବଂ ଲୋକଙ୍କୁ ସଚେତନ କରାଇବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ଆମେ ଏଇ ଯେଉଁ ବାତ୍ୟାଟି ଆସୁଛି, ଆକୁ କିଭଳି ଭାବେ ସୁରୁଖୁରୁ ଭାବେ ସମ୍ମୁଖୀନ କରିବୁ ବୋଲିକି ଏହା ହିଁ ଭଗବାନଙ୍କ ପାଖରେ କାମନା।
ନିଶ୍ଚିତ ଭାବେ ଯେଉଁ ଆସୁଛି ବାତ୍ୟା କିଭଳି ଟଳିବ, ସମସ୍ତଙ୍କ ପାଇଁ ଗୋଟେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ କରିଛି।
ନିହାତି ଭାବରେ ଲୋକ ମନରେ ଯଦିଓ ଭୟ ରହିଛି, କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ସମସ୍ତ ସୂଚନା ପାଇଁ। ଗୋପାଳପୁର ସିଧାସଳଖ ଯୋଡ଼ି ହେଉଥିଲେ ମୃତ୍ୟୁଞ୍ଜୟ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ତେବେ ସେପଟେ ମଧ୍ୟ ପାଣିପାଗ କେନ୍ଦ୍ରରୁ ଯୋଡ଼ି ହେଉଥିଲେ ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ ଏବଂ ନ୍ୟୁଜ୍ ରୁମ୍ରୁ ଥିଲେ ସରୋଜ ମଲ୍ଲିକ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ତେବେ ଯେଉଁଭଳି ଭାବରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ଗୋଟେ ପ୍ରକାର ଅବପାତର ରୂପ ନେଇସାରିଛି ଏବଂ ଆସନ୍ତାକାଲି ସାଇକ୍ଲୋନିକ୍ ଷ୍ଟର୍ମର ମଧ୍ୟ ଏହା ପରିଣତ ହୋଇଯିବ। କିନ୍ତୁ ଆସନ୍ତାକାଲି ହିଁ ଜଣାପଡ଼ିବ ପ୍ରକୃତିରେ ଏହାର ରୂପ କିଭଳି ରହିବ, ଓଡ଼ିଶା ଉପକୂଳ ଛୁଇଁବ ନା ନାହିଁ ଏବଂ ଯଦି ଓଡ଼ିଶା ଉପକୂଳ ଛୁଉଁଛି କେଉଁଠାରେ ଛୁଇଁବ ଏବଂ ଏହାର ପ୍ରଭାବ ଓଡ଼ିଶାରେ କେତେ ପଡ଼ିବ, ପବନର ବେଗ କିଭଳି ରହିବ, ଆସନ୍ତାକାଲି ହିଁ ଏହାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଆଗକୁ ମଧ୍ୟ ଖବର ଜାରି ହେବ, କିନ୍ତୁ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆତଙ୍କବାଦୀଙ୍କ ଟାର୍ଗେଟରେ ପୁରୀ ଶ୍ରୀମନ୍ଦିର, ଏଥିପାଇଁ ସୁରକ୍ଷାକୁ କଡ଼ାକଡ଼ି କରିବାକୁ ବାରମ୍ବାର ଗୁଇନ୍ଦା ବିଭାଗରୁ ଆସିଛି ଚିଠି। ହେଲେ ଶ୍ରୀମନ୍ଦିରର ସୁରକ୍ଷା କେତେ ଶକ୍ତ ତାହା ବିଗତ ଭାଇରାଲ ଭିଡିଓରୁ ସ୍ପଷ୍ଟ ହୋଇଛି। ତେବେ କିପରି ଚାଲିଛି ସୁରକ୍ଷା ବ୍ୟବସ୍ଥା ସେ ନେଇ ଏକ ରିଅଲିଟି ଯାଞ୍ଚ କରିଛି ଏମ୍ବିସି କ୍ୟାମେରା ଟିମ୍, ଯାହାର ଭିଜୁଆଲ ଦେଖିବା ପରେ ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ପୋଲିସ ଜଗୁଛି, ଯାଞ୍ଚ ବି ହେଉଛି। ହେଲେ ପ୍ରତିବର୍ଷ କିଏ ମୋବାଇଲ ଧରି ଭିତରେ ପଶୁଛି ତ କେତେବେଳେ ଡ୍ରୋନ୍ ଉଡ଼ିବା ଦୃଶ୍ୟ ଦେଖିବାକୁ ମିଳୁଛି। ଏସବୁ ଭିତରେ ଆତଙ୍କବାଦୀଙ୍କ ମୁକାବିଲା କରିବାରେ ସୁରକ୍ଷାକର୍ମୀ କେତେ ସଜାଗ ତାହା ସ୍ପଷ୍ଟ ଅନୁମାନ କରିହେବ।
ଲୋକମାନଙ୍କ ମଧ୍ୟରେ ସେଥିପାଇଁ ସନ୍ଦେହ ହେଉଛି ଯେ କିପରି ସୁରକ୍ଷା ରହିଛି। ଯଦି ସବୁ ପ୍ରକାର ସୁରକ୍ଷା ସତ୍ତ୍ୱେ ଏ ପ୍ରକାର ଭାଇରାଲ ହେଇପାରୁଛି, ତାହେଲେ ମନ୍ଦିରରେ ପୋଲିସ ରହିବା ଆବଶ୍ୟକତା କ'ଣ?
ଜଗନ୍ନାଥ ମନ୍ଦିର ଭିତରେ ଓଡ଼ିଶା ସରକାରଙ୍କର ବାରମ୍ବାର ଛଳନାର ଯେଉଁ କରାଯାଉଛି, ସନ୍ତ୍ରାସବାଦୀଙ୍କର ମୁକାବିଲା କରିବା ପାଇଁ ଜଗନ୍ନାଥ ମନ୍ଦିର ପୁରୀ ସହରକୁ ଭଙ୍ଗାରୁଜା କରିବା, ସନ୍ତ୍ରାସବାଦୀଙ୍କ ପାଇଁ ସିକ୍ୟୁରିଟି କରିବା ପାଇଁ ଯେଉଁ ଚଞ୍ଚକ ଚାଲିଛି, ସେ ସମ୍ପୂର୍ଣ୍ଣ ଫେଲ୍ ମାରୁଛି।
ଆମେ ସଚେତନ କରାଇଛୁ, ଆମେ ଏକ୍ସପ୍ଲୋର ମଧ୍ୟ କରୁଛୁ। ଯେଉଁ ଆମର DFMD ରହିଛି, HHMD ରହିଛି, ତାକୁ ଆମେ କେମିତି ଆଉ ଟିକେ ଇଫେକ୍ଟିଭ କରିପାରିବୁ, ଯାହାଦ୍ୱାରା କି ଆମର ହ୍ୟୁମାନ୍ ଲୋକମାନଙ୍କ ଦ୍ୱାରା ଚେକିଂ, ଆମର ପୋଲିସ ଭାଇ ଭଉଣୀମାନଙ୍କ ଦ୍ୱାରା ଚେକିଂ ବ୍ୟତୀତ ମଧ୍ୟ ଅଟୋମେଟିକ୍ କେମିତି ଆମେ ସିଗ୍ନାଲ ପାଇପାରିବୁ କାହା ହାତରେ ମୋବାଇଲ ଅଛି, ତାକୁ ଆମେ ଏକ୍ସପ୍ଲୋର କରୁଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର। ରଞ୍ଜିତ, କେତେ ସୁରକ୍ଷିତ ବର୍ତ୍ତମାନ ଶ୍ରୀମନ୍ଦିର ତାକୁ ନେଇ ଉଠୁଛି ପ୍ରଶ୍ନ, କାହିଁକି ନା ବାରମ୍ବାର ଶ୍ରୀମନ୍ଦିରର ସୁରକ୍ଷା ନେଇ ଗୁଇନ୍ଦା ବିଭାଗ ପକ୍ଷରୁ ମଧ୍ୟ ଚିଠି ଆସିଥିଲା କି ଆତଙ୍କବାଦୀଙ୍କ ଟାର୍ଗେଟରେ ଅଛି ପୁରୀ ଶ୍ରୀମନ୍ଦିର, କିନ୍ତୁ ତାପରେ ବି ଆପଣ ମଧ୍ୟ ଆମ MBC camera team ତରଫରୁ ରିଅଲିଟି ଚେକ୍ କରାଯାଇଥିଲା, ଆପଣ ମଧ୍ୟ ରିଅଲିଟି ଚେକ୍ କରିଥିଲେ, ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖିଥିଲେ, କିଭଳି ରହିଥିଲା ପୁରା ଚିତ୍ର?
ହଁ ପ୍ରିୟମ୍ବଦା, ବର୍ତ୍ତମାନ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାହିଁକି ନା ବର୍ତ୍ତମାନ ରାଜ୍ୟ ସରକାର ଏଇ ଶ୍ରୀମନ୍ଦିର ସୁରକ୍ଷା ନେଇ ଚିନ୍ତିତ ଥିବାବେଳେ ପୁରୀ ପୋଲିସ ସେପରି ଯତ୍ନଶୀଳ ଥିବା ଭଳିଆ ଲାଗୁନାହିଁ। କାହିଁକିନା ଆପଣ ଜାଣିଥିବେ ଯେ ଗତ ମାସରେ ଚାରି ଚାରି ଥର ଏଇ ଯୋଉ ଶ୍ରୀମନ୍ଦିର ଭିତରର ଭିଜୁଆଲ ଭାଇରାଲ ହେଇଥିଲା, ଯାହାଦ୍ୱାରା ସେଇ ମୋବାଇଲରେ ତାକୁ ଭାଇରାଲ କରାଯାଇଥିଲା। ଅନ୍ୟପକ୍ଷରେ ଆମେ ମଧ୍ୟ ଏକ୍ସକ୍ଲୁସିଭଲି ଦେଖେଇଥିଲେ ଯେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ କ୍ୟାମେରା ଉଡ଼ିବା ଏବଂ ଡ୍ରୋନ୍ ପୁରୀ ସହର ଚିତ୍ର ନ ଆସ ଶ୍ରୀମନ୍ଦିର ଭିତର ଦୃଶ୍ୟ ଡ୍ରୋନ୍ କ୍ୟାମେରା ଚିତ୍ର ଉତ୍ତୋଳନ କରି ଭାଇରାଲ କରାଯାଇଥିଲା। ତେଣୁ ଏହାପରେ ଠୁ ନେଇକିରି ଯୋଉ ଶ୍ରୀମନ୍ଦିର ସୁରକ୍ଷା ନେଇ ପୋଲିସ ପ୍ରଶାସନ ଚର୍ଚ୍ଚାରେ ରହିଥିଲା ଏବଂ ବିଭିନ୍ନ ଭକ୍ତଙ୍କ ଠାରୁ ଆରମ୍ଭ କରି ସେବାୟତ ମାନେ ପୋଲିସ ପ୍ରଶାସନର ଏଭଳି ଖାମଖାଲିଆ ନୀତିକୁ ନେଇ ସମାଲୋଚନା କରିଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୋଲିସ ପ୍ରଶାସନ ଶ୍ରୀମନ୍ଦିର ସୁରକ୍ଷା ପାଇଁ ସେତେ ପ୍ରସ୍ତୁତ ଥିବା ପରେ ମନେ ହେଉନାହିଁ। ଏଇ ଯେତେବେଳେ ଚାରି ଚାରି ଥର ଭାଇରାଲ ହେଲା, ତାପରେ ଆମେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ରିଏଲିଟି ଚେକ୍ କରିବା ପାଇଁ 2 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରିଥିଲୁ ଏବଂ ଆମେ ଦିନ ବେଳା, ସନ୍ଧ୍ୟା ବେଳା ଏବଂ ବିଳମ୍ବିତ ରାତି 1 2ଟାରେ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା କେମିତି ରହିଛି ତାହାକୁ କ୍ୟାମେରାରେ କଏଦ କରିଥିଲୁ। କିନ୍ତୁ ଏଇ ଯେତେବେଳେ ଆମେ ଦେଖିଥିଲୁ, ବିଶେଷ କରି ବିଳମ୍ବିତ ରାତିରେ ଯୋଉ ଶ୍ରୀମନ୍ଦିର ସୁରକ୍ଷା, ଆମେ ହତବାକ ହେଇଯାଇଥିଲୁ ଯେ କିପରି ମାନେ ଚାଲିଛି ଶ୍ରୀମନ୍ଦିର ସୁରକ୍ଷା ଏବଂ ପୁରୀ ପୋଲିସ କେତେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଯତ୍ନଶୀଳ, ସେଥିରୁ ଆପଣ ଆମେ ଦେଖିପାରିଥିଲୁ। ଗୋଟେ ମାନେ ଜିନିଷ ହଉଛି ଟୋଟାଲ ମୁକୁଳା ପଡିଥିଲା ଶ୍ରୀମନ୍ଦିର ସିଂହଦ୍ୱାର ଏବଂ ମାନେ ସେଠାରେ କେହି ନଥିଲେ। ଯାହା ଆମେ ଚିତ୍ର ଉତ୍ତୋଳନ କରିଥିଲୁ, ସେଟା ଆଶ୍ଚର୍ଯ୍ୟ ପ୍ରକଟ କରିଥିଲୁ ଯେ ଗୋଟେ ଶ୍ରୀମନ୍ଦିରର ସିଂହଦ୍ୱାର ମୁଖ୍ୟ ଦ୍ୱାର ଅଟେ, କାରଣ ଏ ଚାରି ଦ୍ୱାର ମଧ୍ୟରେ ଶ୍ରୀମନ୍ଦିର ସିଂହଦ୍ୱାର ମୁଖ୍ୟ ଦ୍ୱାର ଅଟେ, ସେଠାରେ କେହି ନଥିଲେ ଏବଂ କେବଳ ଦ୍ୱାର ପଡ଼ିଥିଲା, କୌଣସି ସୁରକ୍ଷା କର୍ମଚାରୀ ନଥିଲେ। ତା ସାଇଡରେ ଜଣେ ବେଡସିଟରେ ଘୋଡେଇ ହେଇକି ଶୋଇବା ସହ ଅନ୍ୟ ଜଣେ ମହିଳା କର୍ମଚାରୀ ମୋବାଇଲରେ ଗପସପ ହଉଥିଲେ। ଅନ୍ୟ ପକ୍ଷରେ ଆମେ ଯେତେବେଳେ ଅନ୍ୟ ତିନି ଦ୍ୱାର ଚେକିଂ କରିଥିଲୁ, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ଏବଂ ପଶ୍ଚିମ ଦ୍ୱାର, ଯଦିଓ ଉତ୍ତର ଦ୍ୱାରରେ ଅନ୍ଧକାର ଥିଲା, ତେଣୁ ଆମେ ଚିତ୍ର ଉତ୍ତୋଳନ ବିଶେଷ କରିପାରିନଥିଲୁ, କିନ୍ତୁ ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ମଧ୍ୟ ସେଭଳି ଅବସ୍ଥା ଆମେ ଦେଖିବାକୁ ପାଇଥିଲୁ। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଚିତ୍ରରେ ଯୋଉ ଦେଖାଯାଉଛି ଯେ ବେଡସିଟ୍ ଘୋଡେଇକିରି, ଧଳା ବେଡସିଟ୍ ଘୋଡେଇକିରି ଶୋଇଛନ୍ତି, ଅନ୍ୟ ଜଣେ ବର୍ତ୍ତମାନ ମୋବାଇଲରେ ଗପୁଛନ୍ତି, ଅନ୍ୟ ଜଣେ ଶୋଇଛନ୍ତି। ତେଣୁ ଆପଣ ଏଇ ଯୋଉ ତିନୋଟି ଦ୍ୱାରର ଅବସ୍ଥା ଆମେ ପରଖିଥିଲୁ, ସେ ପରଖିବା ପରେ ଆମେ ନିଜେ ଅଙ୍ଗେ ଲିଭେଇଥିଲୁ ଯେ କିପରି ସୁରକ୍ଷା ବ୍ୟବସ୍ଥା ଚାଲିଛି। ବୋଧହୁଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭରସାରେ ସୁରକ୍ଷା ଚାଲିଛି, କାହିଁକିନା ସେ ପୋଲିସ ପ୍ରଶାସନ ସେତେ ପ୍ରସ୍ତୁତ ଥିବା ଭଳି ମନେ ହେଉନାହିଁ। ଆପଣ ଗୋଟେ ଜିନିଷ ଜାଣିଥିବେ ଯେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏବଂ ଯୋଉ ପ୍ରତ୍ୟେକ ସମୟରେ ଶ୍ରୀମନ୍ଦିର ପ୍ରତି ଆତଙ୍କବାଦୀ ଆକ୍ରମଣ, ସମ୍ଭାବ୍ୟ ଆକ୍ରମଣ ଯୋଉ ଇଏ ରହିଛି, ଥ୍ରେଟନ ରହିଛି, ଯୋଉ ସେଥିପାଇଁ ସେ ବିଭିନ୍ନ କେନ୍ଦ୍ର ସରକାରଙ୍କ ଗୁଇନ୍ଦା ବିଭାଗ ଏବଂ ଆପଣ ରାଜ୍ୟ ସରକାରଙ୍କର ମଧ୍ୟ ଗୁଇନ୍ଦା ବିଭାଗ ପୁରୀ ପୋଲିସକୁ ଅନେକ ଥର ସଜାଗ ରହିବାକୁ କହିଛି ଯେ ଶ୍ରୀମନ୍ଦିର ସୁରକ୍ଷାକୁ ବଢାଇବା ପାଇଁ ଏବଂ ତାକୁ ସୁରକ୍ଷାର ଟିକନିକ ଯାଞ୍ଚ କରିବା ପାଇଁ ରହିଛି। କିନ୍ତୁ ଅନ୍ୟ ପକ୍ଷରେ ଯେତେ ଥର ମଧ୍ୟ ଆସିଛି, ସେଇ ଯେତେବେଳେ ଅନ୍ୟ ଜାଗାରେ ଯୋଉଠି ଆତଙ୍କବାଦୀ ଆକ୍ରମଣ ହୁଏ, ସେଇ ଦିନେ 2 ଦିନ ଶ୍ରୀମନ୍ଦିର ପୋଲିସ ଏବଂ ପୁରୀ ପୋଲିସ ଯତ୍ନଶୀଳ ହୋଇଥାଏ ଏବଂ ଲୋକଙ୍କୁ ଚେକିଂ କରି ଛାଡ଼ିଥାଏ। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଦେଖିବେ, ଅନ୍ୟ ଆଉ ବାକି ଦିନ ଯେତକ ଶ୍ରୀମନ୍ଦିର ସୁରକ୍ଷାରେ ପୁରା ଢିଲା ରହିଛି, ଯାହା ଆମେ କ୍ୟାମେରାରେ କଏଦ କରୁଛୁ। ଅନ୍ୟପକ୍ଷରେ ଆଉ ଗୋଟେ ଜିନିଷ ଜାଣିବେ ଯେ ଚାରି ଚାରି ଥର, ଗୋଟେ ମାସରେ ଚାରି ଚାରି ଥର ଭିଡିଓ ଭାଇରାଲ ହେବା ପରେ ତା ସତ୍ତ୍ୱେ ମଧ୍ୟ ପୋଲିସର ଚେତା ପଶିନାହିଁ, ଯାହାଦ୍ୱାରା କି ବାରମ୍ବାର ଏଭଳି ଶ୍ରୀମନ୍ଦିରକୁ ସୁରକ୍ଷାର ଅଣଦେଖା କରାଯାଉଛି। ତେଣୁ ଗୋଟିଏ ପଟେ ରାଜ୍ୟ ସରକାର ଶ୍ରୀମନ୍ଦିର ସୁରକ୍ଷା ପାଇଁ ମେଘନାଦ ପାଚେରୀରୁ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଥିବା ବେଳେ ଅନ୍ୟପକ୍ଷରେ ଶ୍ରୀମନ୍ଦିରରେ ଏଇ ଯୋଉ କର୍ମଚାରୀମାନେ ମୁତୟନ ହେଉଛନ୍ତି ସୁରକ୍ଷା ବାବଦରେ, ସେମାନେ ନିଜକୁ ହେୟଜ୍ଞାନ ମନେ କରୁଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ପ୍ରତି ସେମାନେ ମୋଟେ ଯତ୍ନଶୀଳ ଭଳିଆ ଲାଗୁନାହାନ୍ତି, ସେତେ ସିରିୟସ ଥିଲା ଭଳିଆ ଲାଗୁନାହାନ୍ତି। କାରଣ ଆପଣ ଦିନେ ବେଳେ ଆମେ ଯୋଉ ଦୃଶ୍ୟ ଦେଖିଥିଲୁ, ଦିନ ବେଳେ ଚେକିଂ ଚାଲିଛି, ଆପଣ ଦେଖୁଛନ୍ତି ଏବେ ବି ମୋଟରସାଇକେଲ କିଏ ବସି ବୁଲୁଛନ୍ତି, କିଏ ଚୌକିରେ ବସି ମୋବାଇଲ ଇଏ କରୁଛି। ତେଣୁ ଆପଣ ଆମେ ସମ୍ପୂର୍ଣ୍ଣ ଯେତେବେଳେ ଅନୁଧ୍ୟାନ
ନିହାତି ଭାବରେ ରଞ୍ଜିତ, ଆମେ ମଧ୍ୟ ସେ ଚିତ୍ର ଦେଖିପାରୁଛୁ କିଭଳି ଭାବରେ କୋଉଠି ପୋଲିସ ବାବୁମାନେ ଫୋନରେ ବାର୍ତ୍ତାଳାପ କରୁଛନ୍ତି, କୋଉଠି ପୋଲିସ ଅଧିକାରୀ ଶୋଇପଡୁଛନ୍ତି। ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥା ପ୍ରତି ଏତେ ଢିଲା, ସୁରକ୍ଷା ବ୍ୟବସ୍ଥା ଏତେ ଢିଲା, ତାହା ମଧ୍ୟ ସ୍ପଷ୍ଟ ବାରି ହୋଇପାରୁଛି। କାହିଁକିନା ପୂର୍ବରୁ ଅନେକ ଭିଜୁଆଲ ଭାଇରାଲ ହୋଇସାରିଛି, ଆତଙ୍କବାଦୀ ଟାର୍ଗେଟରେ ଅଛି ବୋଲି ସୂଚନା ଦେଇଛି ଗୁଇନ୍ଦା ବିଭାଗ, ତାପରେ ବି ଏତେ ଢିଲା। ଏବଂ ସବୁଠୁ ଦୁର୍ଭାଗ୍ୟର କଥା, ଆଶ୍ଚର୍ଯ୍ୟର କଥା କି ସିଂହଦ୍ୱାର ପାଖ ମଧ୍ୟ ମୁକୁଳା ପଡୁଛି, ସେଠାରେ କୌଣସି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉନି। କ'ଣ ରହିଛି ଏନେଇ ବୁଦ୍ଧିଜୀବୀଙ୍କ ମହଲରେ କିଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି ଏହାକୁ ନେଇକି?
ହଁ ପ୍ରିୟମ୍ବଦା, ନିଶ୍ଚିତ ପକ୍ଷରେ ଏଇ ଯୋଉ ଶ୍ରୀମନ୍ଦିର ସୁରକ୍ଷା ନେଇ ସବୁବେଳେ ଅନେକ ସମୟରେ ପ୍ରଶ୍ନ ଉଠିଥାଏ। ଅନେକ ବୁଦ୍ଧିଜୀବୀ, ଜଗନ୍ନାଥ ପ୍ରେମୀ ଏବଂ ସେବାୟତ ମାନେ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଅନେକ ଥର ଅଭିଯୋଗ କରି ଆସିଛନ୍ତି। ଏପରିକି ଶ୍ରୀମନ୍ଦିର ସୁରକ୍ଷା ବାବଦରେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ମଧ୍ୟ ଦାବି ହୋଇ ଆସିଛି। କାରଣ ଆପଣ ଜାଣୁଥିବେ ଯେ ଯେଉଁମାନେ ବି ଶ୍ରୀମନ୍ଦିର ଭିତର ଦୃଶ୍ୟ ଭାଇରାଲ କରୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ନଥିବାରୁ ସେମାନଙ୍କୁ ସାମାନ୍ୟ କିଛି ଜୋରିମାନା କରି ଛାଡ଼ିବାକୁ ପୋଲିସ ବାଧ୍ୟ ହେଉଛି। ଅନ୍ୟପକ୍ଷରେ ଯଦି ତାକୁ ଗୋଟେ ଦୃଷ୍ଟାନ୍ତମୂଳକ ଜୋରିମାନା କରାଯାନ୍ତା ବା ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯାନ୍ତା, ତାହେଲେ ହୁଏତ ଏଇ ଯୋଉ ଭାଇରାଲର ଘଟଣା ଆଉ ପୁନରାବୃତ୍ତି ହୁଅନ୍ତାନି। ଅନ୍ୟପକ୍ଷରେ ଯେଉଁମାନେ ମଧ୍ୟ ରହୁଛନ୍ତି ସୁରକ୍ଷା କର୍ମଚାରୀ, କାହିଁକି ନା ଆପଣ ଜାଣିଥିବେ ଯେ ବର୍ତ୍ତମାନ ଶ୍ରୀମନ୍ଦିର ଚାରିଦ୍ୱାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ମେଟାଲ ଡିଟେକ୍ଟର ଲାଗିଛି, ଓଡ଼ିଶା ପୋଲିସ ରହୁଛନ୍ତି, ଓଏସ୍ଏପି ଯବାନ ରହୁଛନ୍ତି, ସାଧା ପୋଷାକରେ ପୋଲିସ ମୁତୟନ ରହୁଛନ୍ତି। ତା ଛଡ଼ା ଶ୍ରୀମନ୍ଦିର ସୁରକ୍ଷାକୁ ତଦାରଖ କରିବା ପାଇଁ ଦୁଇଟି ସେଠାରେ ୱାଚ୍ ଟାୱାର ନିର୍ମାଣ କରାଯାଇଛି। ତେଣୁ ଏତେ ସବୁ ସତ୍ତ୍ୱେ ଆପଣ ଯଦି ଗ୍ରାଉଣ୍ଡ ଜିରୋ ଦେଖିବେ, ଏହା କେବଳ କାଗଜ କଲମରେ ଚାଲିଛି ଶ୍ରୀମନ୍ଦିର ସୁରକ୍ଷା। ଯାହା ଆମେ 2 ଦିନ କାଳେ ଅନୁଧ୍ୟାନ କରିବା ପରେ ଜାଣିବାକୁ ପାଇଥିଲୁ ଯେ ଶ୍ରୀମନ୍ଦିର ସୁରକ୍ଷା କେବଳ କାଗଜ କଲମରେ ଚାଲିଛି ଏବଂ ମହାପ୍ରଭୁଙ୍କ ଭରସାରେ ଚାଲିଛି, ଅଦରାଇଜ। କିନ୍ତୁ କୌଣସି ପୋଲିସ କର୍ମଚାରୀ ଶ୍ରୀମନ୍ଦିର ସୁରକ୍ଷା ଦିଗରେ ସେତେ ସିରିୟସ ଥିବା ପରି ମନେ ହେଉନାହିଁ। ଏପରିକି କୌଣସି ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ଯଦି ରାତିରେ ଶ୍ରୀମନ୍ଦିର ସୁରକ୍ଷାର ବ୍ୟବସ୍ଥା ତଦାରଖ କରୁଥାନ୍ତେ, ତାହେଲେ ହୁଏତ କର୍ମଚାରୀ ମାନଙ୍କର ମଧ୍ୟ ଭୟ ରହନ୍ତା, ସେମାନେ ସଜାଗ ରୁହନ୍ତେ ଶ୍ରୀମନ୍ଦିରର ସୁରକ୍ଷା ଦିଗରେ। ତେଣୁ ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ କୌଣସି କେତେବେଳେ ପେଟ୍ରୋଲିଂ କରାଯାଉନାହିଁ ବା କେତେବେଳେ ଅଚାନକ ସେମାନେ ତଦାରଖ କରୁନାହାନ୍ତି, ଯାହାଦ୍ୱାରା ଖୁଲାମ ଖୋଲା ମହାପ୍ରଭୁଙ୍କ ପହୁଡ଼ ପରେ ଯେତେବେଳେ ସିଂହଦ୍ୱାର ଏବଂ ଚାରିଦ୍ୱାର ବନ୍ଦ ରହୁଛି, ଖୋଲାମ ଖୋଲା କର୍ମଚାରୀ ମାନେ ସିଂହଦ୍ୱାରକୁ ଛାଡ଼ି ଦେଇକିରି ନିଜେ ଶୋଇବାରେ ବ୍ୟସ୍ତ ରହୁଛନ୍ତି, ବା କିଏ ମୋବାଇଲରେ ଗପସପ ହେବାରେ ବ୍ୟସ୍ତ ରହୁଛି, ବା କିଏ ବସି ରହିକି ଶୋଇଛି ଚୌକିରେ ବସି।
ନିହାତି ଭାବରେ ରଞ୍ଜିତ, ଏତେ ସୁରକ୍ଷା ସତ୍ତ୍ୱେ ଯଦି ଶ୍ରୀମନ୍ଦିର ସିଂହଦ୍ୱାର ମୁକୁଳା ପଡୁଛି, ତେବେ ନିହାତି ଭାବରେ ଏଠାରେ ପ୍ରଶ୍ନ ଉଠୁଛି, ଇଏ କିଏ ସୁରକ୍ଷା ବ୍ୟବସ୍ଥା? ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ମିଶ୍ର ଆମକୁ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯେଭଳି ଭାବରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏଥରକ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାହିଁକି ନା ଅନେକ ଥର ଆତଙ୍କବାଦୀଙ୍କ ଟାର୍ଗେଟରେ ପୁରୀ ଶ୍ରୀମନ୍ଦିର ଥିବା ସୂଚନା ଦିଆଯାଇଛି, ଗୁଇନ୍ଦା ବିଭାଗ ଅନେକ ଥର ଅବଗତ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ବି ଶ୍ରୀମନ୍ଦିରରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କିଭଳି ରହିଥିଲା ତାହାର ଯାଞ୍ଚ କରିବା ପାଇଁ ଆମ ଟିମ୍ ସେଠାରେ ପହଞ୍ଚିକି ତାର ରିଏଲିଟି ଚେକ୍ କରିଥିଲା, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା। କିନ୍ତୁ ଏହା ହିଁ ସ୍ପଷ୍ଟ ହେଉଛି, ସବୁ କିଛି ଆଖିଠାର ଭଳି ଲାଗୁଛି ଏବଂ କାଗଜ କଲମରେ ହିଁ ସୀମିତ ରହିଯାଉଛି। କାହିଁକି ନା କୋଉଠି ପୋଲିସ ଅଧିକାରୀମାନେ ଫୋନରେ ବାର୍ତ୍ତାଳାପ କରୁଛନ୍ତି, କୋଉଠି ନା କୋଉଠି ପୋଲିସ ଅଧିକାରୀମାନେ ଶୋଇଯାଉଛନ୍ତି। ତେବେ ଏସବୁ ଭିତରେ ସୁରକ୍ଷା ବ୍ୟବସ୍ଥା ପୁରା ଢିଲା ରହୁଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଅନ୍ୟ ଖବରକୁ ଆସିବା। 13 ଦିନ ପରେ ବି ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଛକାପଞ୍ଝା ଲାଗି ରହିଛି। ଶିବସେନା ଏବେ ବିଜେପିକୁ ବାଦ୍ ଦେଇ ଏନ୍ସିପି ଓ କଂଗ୍ରେସ ସହ ମେଣ୍ଟ କରିବା ପାଇଁ ମନ ବଳାଇଛି। ଏନେଇ ଆଜି ଶିବସେନା ନେତା ସଞ୍ଜୟ ରାଉତ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିଥିଲେ। ଆଲୋଚନା ପରେ ପାୱାର କହିଛନ୍ତି, ରାଜ୍ୟରେ ବିଜେପି ଓ ଶିବସେନା ଏକ ହୋଇ ସରକାର ଗଢ଼ିବା ଦରକାର। କଂଗ୍ରେସ ଓ ଏନ୍ସିପି ବିରୋଧୀ ଦଳରେ ବସିବେ। ସେଭଳି ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ଯଦି ବିଜେପି ସହ ଆଲୋଚନା ହେବ, କେବଳ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଆଲୋଚନା ହେବ। ତେବେ ଏହାରି ମଧ୍ୟରେ ଚର୍ଚ୍ଚା ଜୋର ଧରିଛି, କଂଗ୍ରେସ ଓ ଶିବସେନା ମଧ୍ୟରେ ମେଣ୍ଟ ହେବ ଓ କଂଗ୍ରେସ ଉଭୟଙ୍କୁ ବାହାରୁ ସମର୍ଥନ ଦେବ। ସେପଟେ ବିଜେପି ମଧ୍ୟ ସରକାର ଗଢ଼ିବା ନେଇ ଆଶ୍ୱସ୍ତ ରହିଛି। ରାଜ୍ୟରେ ଅଢ଼େଇ ଅଢ଼େଇ ବର୍ଷର ସରକାର ପାଇଁ ଶିବସେନା ଦାବି କରୁଥିବା ବେଳେ ବିଜେପି ଏକାକୀ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଅଡ଼ି ବସିଛି।
There is a question, you see, Sena and BJP had alliance for the last 25 years. So we are confident that they will today, tomorrow, day after tomorrow, they will come together. Sharad Pawar मुख्यमंत्री बनने के लिए बिल्कुल तैयार नहीं, ये प्रपोजल नहीं। 4 बार मुख्यमंत्री होने के बाद अभी कोई आवश्यकता नहीं।
कोई प्रस्ताव न आएगा न जाएगा। प्रस्ताव जो पहले से था, ठरल्याप्रमाणे करा, जो तय हुआ है, जिस बातों पर सहमति हुई है, वही आप आगे लेकर जाइए, यही प्रस्ताव है। मुख्यमंत्री पद पर सहमति बनी थी, जो बनी थी उसके मुताबिक गठबंधन हुआ है, उसके मुताबिक हमने चुनाव लड़े। अगर महाराष्ट्र पर बिना वजह राष्ट्रपति का शासन थोपने की कोई साजिश कर रहा है तो ये महाराष्ट्र की जनता का जनादेश का सबसे बड़ा अपमान होगा। छत्रपति शिवाजी महाराज के महाराष्ट्र के साथ अन्याय होगा और ये अधर्म की जीत होगी।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଲିଙ୍ଗରାଜ, ଯେଉଁଭଳି ଭାବରେ ମହାରାଷ୍ଟ୍ରରେ ବର୍ତ୍ତମାନ ସେ ଜଟିଳ ପରିସ୍ଥିତି ଏବେ ବି ରହିଛି, କାହିଁକିନା 13 ଦିନ ପରେ ବି ଅଙ୍କ ଛିଣ୍ଡି ପାରୁନି କିଏ ହେବ ସିଏମ୍, କିଭଳି ଦେଖୁଛନ୍ତି ବର୍ତ୍ତମାନ ମହାରାଷ୍ଟ୍ରର ସ୍ଥିତିକୁ?
ହଁ ପ୍ରିୟମ୍ବଦା, ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ ବୋଲି କୁହାଯାଏ, କୌଣସି ସରକାର ଗଠନ ହେଉ ବା ମନ୍ତ୍ରିମଣ୍ଡଳ ଗଠନ ହେଉ, କିନ୍ତୁ ମହାରାଷ୍ଟ୍ରରେ ଅଚଳାବସ୍ଥା ଲାଗି ରହିଛି। 13 ଦିନ ହେଇଗଲା, ତା ଭିତରୁ କେହି କେହି ତା ନିଜ ନିଜ ଜିଦ୍ରୁ ପଛକୁ ହଟୁନାହାନ୍ତି କି ଆଗକୁ ବଢ଼ୁନାହାନ୍ତି। ନା ସରକାର ଗଠନ ପାଇଁ କିଏ ଆଗ୍ରହ ଦେଖାଉଛନ୍ତି, ନା ସରକାର ଗଠନରୁ ଓହରିବା ପାଇଁ ବା ଅନ୍ୟ କାହାକୁ ସମର୍ଥନ ଦେବା ପାଇଁ ଆଗ୍ରହ। ସମସ୍ତେ ସମସ୍ତଙ୍କ ଉପରେ ସର୍ତ୍ତ ବାଢ଼ିବାରେ, କଣ୍ଡିସନ୍ ଦେବାରେ ଲାଗି ପଡ଼ିଛନ୍ତି। କାଲି କୁହାଗଲା ଯେ ଏନ୍ସିପି ପ୍ରସ୍ତାବ ଦେଲା, ଏନ୍ସିପିର ଜଣେ ନେତା, ଶରଦ ପାୱାରଙ୍କ ମେସେଜ ହେଇଥାଇପାରେ, ଏନ୍ସିପି ଜଣେ ନେତା ମେସେଜ ଦେଲେ ଶିବସେନାକୁ ଯେ ତୁମେ ବିଜେପି ସହିତ ସମ୍ପର୍କ ଛିନ୍ନ କର, ଆମେ ତୁମ ସହିତ ରହିବୁ, ସରକାର ଗଠନ କରିବା ପାଇଁ ଆଗକୁ ଯିବା। କିନ୍ତୁ ଶିବସେନା ସେଥିରୁ କୌଣସି ପ୍ରତିକ୍ରିୟା ଦେଲା ନାହିଁ। ବରଂ ଆଜି ଶିବସେନା ପ୍ରତିକ୍ରିୟା ଦେଉଛି ଯେ କୌଣସି ପରିସ୍ଥିତିରେ ଆଉ ଆଲୋଚନା ବିଜେପି ସହିତ କରାଯିବନି। ସେମାନେ ସଞ୍ଜୟ ତାଙ୍କର ଶିବସେନାର ଯୁକ୍ତି ହେଲା, ଯଦି ନିର୍ବାଚନ ପୂର୍ବରୁ ମେଣ୍ଟ ହେଇଛି, ନିର୍ବାଚନ ପୂର୍ବରୁ କଥାବାର୍ତ୍ତା ଛିଡ଼ିଥିଲା ଯେ 50-50 ସେୟାର କରିବେ, ପାୱାର ସେୟାରିଂ ହେବ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ହେବ, ଅଧା ସମୟ ମୁଖ୍ୟମନ୍ତ୍ରୀ ବିଜେପିର ହେବ, ତାହେଲେ ଫଳାଫଳ ପରେ ପୁଣି ଥରେ କାହିଁକି ଆଲୋଚନା ହେବ? ତେଣୁ ବିଜେପି ପଟୁ କୌଣସି ପ୍ରସ୍ତାବ ଦିଆଯାଇନି ଶିବସେନାକୁ ବା ଶିବସେନା ପଟୁ କୌଣସି ପ୍ରସ୍ତାବ ଆସିନାହିଁ ବିଜେପି ପ୍ରତି। ଆଉ ଗୋଟିଏ କଥା, ବିଜେପି ପକ୍ଷରୁ ବା ବିଜେପି କ୍ୟାମ୍ପରୁ ଯେଉଁ ରାଷ୍ଟ୍ରପତି ଶାସନ ଲାଗୁ କରିବାର ଯେଉଁ ଗୋଟେ ଧମକ, ପରୋକ୍ଷରେ ଧମକ ବୋଲି କୁହାଯାଇପାରିବ, ଧମକ ଦିଆଯାଇଥିଲା, ତାକୁ ମଧ୍ୟ ଶିବସେନା ଭ୍ରୂକ୍ଷେପ କରିଛି। ଶିବସେନା ଓଲଟି କହିଛି, ଯଦି କୌଣସି ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ରାଜ୍ୟରେ ଚିନ୍ତା କରାଯାଏ ବା ପ୍ରସ୍ତୁତ କରାଯାଏ।
ବର୍ତ୍ତମାନ ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି, କାହିଁକିନା ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁଭଳି ଭାବରେ ମହାରାଷ୍ଟ୍ରରେ ବର୍ତ୍ତମାନ ବି ସେ ଜଟିଳ ପରିସ୍ଥିତି ରହିଛି, 13 ଦିନ ପରେ ବି ଅଙ୍କ ଛିଣ୍ଡିବାର ନାଁ ନେଉନି, କିଏ ହେବ ସିଏମ୍? ଶିବସେନା ମୁଖ୍ୟମନ୍ତ୍ରୀ ହେବେ ନା ଶିବସେନାର ମୁଖ୍ୟମନ୍ତ୍ରୀ କିଏ ପଦ ପାଇବ ନା ଯେଉଁ ବିଜେପିର? ତେବେ ବର୍ତ୍ତମାନ ସ୍ଥିତିକୁ, ଯେଉଁ ଜଟିଳ ପରିସ୍ଥିତି, ଗୋଳିଆ ପରିସ୍ଥିତି ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି, କିଭଳି ଆପଣ ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ଶେଷ ଖବର ଯଦି ଆମେ ଯାହା ଦେଖିବା, ପରିସ୍ଥିତି ଗୋଟିଏ ନିର୍ଦ୍ଦିଷ୍ଟ ରୂପ ନେବାକୁ ଯାଉଛି ଆଉ ସେ ଜଟିଳ ପରିସ୍ଥିତି ଟିକେ ଟିକେ ନରମ ବା ନମ୍ର ହବାରେ ଲାଗିଛି ଜଣା ପଡୁଛି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଶିବସେନା ତାର ଯୋଉ ଥିଲା ରଣନୀତି ଥିଲା ବା ସିଏ ଯୋଉ ରହୁଥିଲା ମୁଖ୍ୟମନ୍ତ୍ରୀ ପଦ ଉପରେ ଯେତିକି ସେମାନେ ଅଡି ବସିଥିଲେ, ତା ଭିତରେ ଟିକେ ସେମାନଙ୍କର ଟିକେ ନରମ ସ୍ୱଭାବ ଦେଖେଇଛନ୍ତି। କିଛି ସମୟ ପୂର୍ବରୁ ଗୋଟେ ଆଜି ଗୋଟେ ସେମାନଙ୍କର ମିଟିଂ ହୋଇଥିଲା ଏବଂ ସେ ମିଟିଂରେ ଉଭୟ ପକ୍ଷର ଲୋକ ଉପସ୍ଥିତ ଥିଲେ ଏବଂ ଆସନ୍ତାକାଲି ମଧ୍ୟ ସେମାନଙ୍କର ଗୋଟେ ବୈଠକ ହବାକୁ ଯାଉଛି। ଏଇ ଯୋଉ ଆଜିର ଯୋଉ ମିଟିଂଟା ଦେଖିବେ, ସେଥିରେ ଶିବସେନାର କିଛି ବ୍ୟକ୍ତି ବା ଶିବସେନାର ଯୋଉ ଅଛନ୍ତି, ଯୋଉମାନେ ମନ୍ତ୍ରୀ ଅଛନ୍ତି, ସେମାନେ ବି ଉପସ୍ଥିତ ଥିଲେ। ଏବଂ ତାପରେ ଆପଣଙ୍କର ବିଜେପିର ନେତା ସୁଧୀର ମୁଙ୍ଗତିୱାର ସିଏ ବାହାରକୁ ଆସି କହିଛନ୍ତି ଯେ ଆପଣ ଖୁବ ଶୀଘ୍ର ଗୋଟେ ଶୁଭ ଖବର ପାଇବେ। ଅର୍ଥାତ୍ ଯଦି ସମଗ୍ର ପ୍ରକରଣକୁ ଆପଣ ବିଶ୍ଳେଷଣ କରିବେ, ଶିବସେନା ଏବଂ ଆପଣଙ୍କର ବିଜେପି ଯୋଉ ଅଛନ୍ତି ମନ୍ତ୍ରୀମାନେ, ତାଙ୍କ ସେ ମନ୍ତ୍ରିମଣ୍ଡଳର ଗୋଟେ ବୈଠକ ହବା, ଆସନ୍ତାକାଲି ପୁଣି ଏକ ବୈଠକ ହବା, ଏ ନେଇକି ସୂଚଉଛି ଯେ ବୋଧହୁଏ ସେମାନେ ପରସ୍ପର ଭିତରେ ତାଙ୍କର ଯୋଉ ମହାୟୁତି କରିଥିଲେ, ଗଠବନ୍ଧନ କରିଥିଲେ, ସେ ଗଠବନ୍ଧନକୁ ଅକ୍ଷୁଣ୍ଣ ରଖିବାକୁ ଚାହୁଁଛନ୍ତି। ଯେତିକି ମସଲ ଫ୍ଲେକ୍ସିଂ କରୁଥିଲା ଆପଣଙ୍କର ଶିବସେନା, ସେ ମସଲ ଫ୍ଲେକ୍ସିଂ ବା ତାଙ୍କର ଯୋଉ ଟାଣପଣ ଦେଖାଇବା ପାଇଁ ଚେଷ୍ଟା କରୁଥିଲେ, ସେଥିରେ ସେ ସଫଳ ହବା, ଯେତେବେଳେ ସଫଳ ହବାର ଆଶା କ୍ଷୀଣ ହଉଛି, ସେଥିପାଇଁ ଟିକେ ତାର ଯୋଉ କଠୋର ଆଭିମୁଖ୍ୟ ଗ୍ରହଣ କରୁଥିଲା, ସେ କଠୋର ଆଭିମୁଖ୍ୟକୁ ବର୍ତ୍ତମାନ ଗୋଟେ ଗ୍ରେସଫୁଲ ୱେରେ ତାକୁ ଆମେ କହିପାରିବା କିଭଳି ଗୋଟେ ଅତି ସମ୍ଭ୍ରମତାର ସହିତ ସେଥିରୁ ଓହରି ଯିବାକୁ ବାଟ ଖୋଜୁଛି ଶିବସେନା। କାରଣ କୌଣସି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ପଦ ରହିଛି ତାକୁ ରୋଟେସନ କରିବାକୁ ଚାହୁଁନି ବିଜେପି। ଏବଂ ଅପରପକ୍ଷରେ ଦେଖିବେ ଯେ ଆପଣଙ୍କ ଏନସିପି ଏବଂ କଂଗ୍ରେସ, ସେମାନଙ୍କର ଯୋଉ ଏନସିପି ଆଜି କିଛି ସମୟ ପୂର୍ବରୁ, କେଇ ମିନିଟ ପୂର୍ବରୁ ଶରଦ ପାୱାର ଏନସିପିର ନେତା ସେ ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି ଯେ ଆମକୁ ମହାରାଷ୍ଟ୍ରବାସୀ ଏନସିପି ଏବଂ କଂଗ୍ରେସକୁ ବିରୋଧୀ ଭାବରେ କାର୍ଯ୍ୟ କରିବା ପାଇଁ, ଦାୟିତ୍ୱ ନିର୍ବାହ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଆମେ ସେଇଥିରେ ଖୁସି, ଆମେ ସେଇଥିରେ ରହିବୁ, ସରକାର ଭାଗ ନବୁ ନାହିଁ। ଅର୍ଥାତ୍ ଏଥିରେ ସ୍ପଷ୍ଟ ଭାବରେ କୁହାଯାଇପାରେ ବା ସ୍ପଷ୍ଟ ଅନୁମାନ କରାଯାଇପାରେ, ଶିବସେନା ଏବଂ ଆପଣଙ୍କର ବିଜେପି ଯେ 25 ବର୍ଷ ଧରି ହେଲାଣି ଗଠବନ୍ଧନ ଅଛନ୍ତି, ସେମାନଙ୍କର ଗଠବନ୍ଧନକୁ ସେମିତି ଆଉ 5 ବର୍ଷ ଆଗକୁ ରଖିବେ। କହିହେବନି କେତେବେଳେ କଣ ହବ ରାଜନୀତିରେ, କିନ୍ତୁ
ରାଜନୀତିରେ ତ କେତେବେଳେ କଣ ହବ କହିହେବନି ଶ୍ରୀଯୁକ୍ତ ସାହୁ, କିନ୍ତୁ ଅନ୍ୟପଟେ ଦେଖିବା କି ଶିବସେନା ଗଡ଼କରୀ, ନୀତିନ ଗଡ଼କରୀ ଏବଂ ମୋହନ ଭାଗବତଙ୍କ ହସ୍ତକ୍ଷେପ ମଧ୍ୟ ଲୋଡ଼ିଥିଲା। ତେବେ ଯୋଉ ବୈଠକ କଥା କୁହାଯାଉଛି, ହୁଏତ ଯୋଉ ଶିବସେନା କହିଥିଲା 2 ଘଣ୍ଟା, ନୀତିନ ଗଡ଼କରୀ ଚାହିଁଲେ 2 ଘଣ୍ଟା ଭିତରେ ସମସ୍ୟାର ସମାଧାନ ହୋଇଯିବ, ଇଏ ସମ୍ଭାବନା ରହିଛି କି?
ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ଯୋଉ ନରମ ସ୍ୱଭାବ ଆପଣେଇଛି ଶିବସେନା ବା ନିଜର ଯୋଉ ଟାଣପଣ ଥିଲା ସେ ଟାଣପଣରୁ ଯୋଉ ଓହରିବାକୁ ଚେଷ୍ଟା କରୁଛି, ଏହା ପଛରେ ନୀତିନ ଗଡ଼କରୀଙ୍କର ଗୋଟେ ହାତ ରହିଛି ଆମେ କହିପାରିବା। କାରଣ ନୀତିନ ଗଡ଼କରୀ ହଉଛନ୍ତି ସେଇ ବ୍ୟକ୍ତି ଯିଏ ଶରଦ ପାୱାରଙ୍କ ପ୍ରଭାବରେ ସେଠି ଯେତିକି ଆମର କହିପାରିବା ସର୍ଭାଇଭିଂ ଲିଡର୍ସ ଅଛନ୍ତି, ବଡ ଲିଡର ଅଛନ୍ତି ମହାରାଷ୍ଟ୍ରର, ଶରଦ ପାୱାରଙ୍କ ଉପରେ ଯଦି କେହି ଜଣେ ଅଭିଜ୍ଞ ଅନୁଭବୀ ନେତା ଥାନ୍ତି, ସିଏ ହଉଛନ୍ତି ନୀତିନ ଗଡ଼କରୀ, ଯିଏ ସମଗ୍ର ମହାରାଷ୍ଟ୍ର ଉପରେ ବା ତାଙ୍କର ଗୋଟେ ମହାରାଷ୍ଟ୍ର ରାଜନୀତି ସମ୍ପର୍କରେ ତାଙ୍କର ଗଭୀର ଜ୍ଞାନ ରହିଛି। ପ୍ରତ୍ୟେକ ଦଳର ଯୋଉମାନେ ବଡ ତୁଙ୍ଗ ନେତା ଅଛନ୍ତି ଯାହାଙ୍କ ସହିତ ସମ୍ପର୍କ ରହିଛି। ଯେତେବେଳେ ବିଜେପି ସହାୟତା ନେଲା ନୀତିନ ଗଡ଼କରୀଙ୍କର ଏଇ ଯୋଉ କ୍ରାଇସିସକୁ ଓଭରକମ୍ କରିବା ପାଇଁ ବା ଏଇ ଯୋଉ ଜଟିଳ ପରିସ୍ଥିତି ସୃଷ୍ଟି ହେଇଛି ତାକୁ କିଭଳି ଏଡେଇ ଯିବା ପାଇଁ, ସିଏ ଯେତେବେଳେ ସେନା ନେତାମାନଙ୍କ ସହିତ କଥାବାର୍ତ୍ତା ହେଲେ ଗୋଟେ ପଥ ପରିଷ୍କାର ହେଇଛି ଯେ ମାନେ ସରକାର ଗଠନ ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମକୁ ସମ୍ପର୍କରେ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ସିଧାସଳଖ ଯିବି ନ୍ୟୁଜ୍ ରୁମ୍କୁ, ସେଠାରେ ଅଛନ୍ତି ଲିଙ୍ଗରାଜ ମିଶ୍ର, ଆମ ନ୍ୟୁଜ୍ ଏଡିଟର ରହିଛନ୍ତି। ଲିଙ୍ଗରାଜ, ଯେଉଁଭଳି ଭାବରେ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ କହୁଥିଲେ କି ବର୍ତ୍ତମାନ ଶିବସେନା ଯଦିଓ ନରମ ମନୋଭାବ ଆପଣେଇଛି, କିନ୍ତୁ ଆସନ୍ତାକାଲି ମଧ୍ୟ ବୈଠକ ବସିବାକୁ ଯାଉଛି। ଏହା ହିଁ କହିପାରିବା ମହାରାଷ୍ଟ୍ର ରାଜନୀତିରେ ଆଉ କିଛି ନୂଆ ସମୀକରଣ ହେବାର ସମ୍ଭାବନା ରହିଛି କି ମହାରାଷ୍ଟ୍ର ରାଜନୀତି କିଛି ବଦଳିବାର ସେ ଆଶଙ୍କା କରିବା କି?
ନା, ଶିବସେନା ପାଖରେ କିଛି ଉପାୟ ନାହିଁ, କାରଣ ଶରଦ ପାୱାର ମନା କରିଦେଲେ ଯେ ଏନସିପି କଂଗ୍ରେସ ବିରୋଧୀ ଆସନରେ ବସିବେ। ଦ୍ୱିତୀୟ ଥର ପାଇଁ ଆଜି ମନା କଲେ। ଲାଷ୍ଟ ଶେଷ 5 ଦିନ ଭିତରେ ସେ ଦୁଇଥର କହିଲେଣି ଯେ ଆମେ ବିରୋଧୀ ଆସନରେ ବସିବା ପାଇଁ ଆମକୁ ଜନାଦେଶ ମିଳିଛି, ତ ଆମେ ବିରୋଧୀ ଆସନରେ ବସିବୁ, ତେଣୁ ଆଉ ଏନସିପି ସମର୍ଥନ ନେବା ନାହିଁ। କିନ୍ତୁ ବର୍ତ୍ତମାନ ଶିବସେନା ପାଖରେ ଫେସ୍ ସେଭିଂ, କେମିତି ନିଜ ଜିଦ୍ରୁ ଯେଉଁ ହଠାତ୍ ଓହରିଗଲେ, ଗୋଟେ ଲୋକଲଜ୍ଜା ଯେଉଁ ଅଛି, ରାଜନୈତିକ ପରାଜୟ ବୋଲି ତାକୁ ଯେଉଁ ମାନି ନେବାକୁ ପଡ଼ିବ, ସେଇଥିପାଇଁ ସେମାନେ ଗୋଟେ ଫେସ୍ ସେଭିଂ ମେଥଡ଼ ଖୋଜୁଛନ୍ତି। ତେଣୁ କାଳକ୍ଷେପଣ ନୀତି ବର୍ତ୍ତମାନ ପାଇଁ ଯେଉଁ କାଳକ୍ଷେପଣ ନୀତି କରିକି ସେମାନେ ଆଟଲିଷ୍ଟ ସେମାନେ ଇଏ କରିପାରିବେ ଯେ ଆମ ଜିଦି ରହିଲାନି ବିଜେପି, କିନ୍ତୁ ବିଜେପିର କଥା ରହିବ, ବିଜେପି ହିଁ ମୁଖ୍ୟମନ୍ତ୍ରୀ ହେବ, ସେ କଥା ବହୁତ ମୂଳରୁ ସ୍ପଷ୍ଟ ହେଇ ଆସିଛି ଏବଂ ମୂଳରୁ କୁହାଯାଇଛି। ତା ଭିତରେ ରାଷ୍ଟ୍ରପତି ଶାସନ କଥା, ତା ଭିତରେ ଏନସିପିର ସମର୍ଥନ କଥା, ଇଏ ସବୁ କେବଳ ରାଜନୈତିକ ଡ୍ରାମାବାଜ। ତେଣୁ ପ୍ରକୃତରେ ଯେଉଁ ଜନାଦେଶ ମିଳିଛି, ବିଜେପି ଶିବସେନା ମେଣ୍ଟକୁ ଜନାଦେଶ ମିଳିଛି, ବିଜେପି ଶିବସେନା ମେଣ୍ଟ 160ରୁ ଅଧିକ ଆସନ ପାଇଛନ୍ତି। ଆଉ ମହାରାଷ୍ଟ୍ର ରାଜ୍ୟ ଜନ ମହାରାଷ୍ଟ୍ରବାସୀ ଚାହିଁଛନ୍ତି ବିଜେପି ଓ ସେନାର ମେଣ୍ଟ ସରକାର, କିନ୍ତୁ କିଏ ମୁଖ୍ୟମନ୍ତ୍ରୀ ହେବ, କାହାର କେତେ ମନ୍ତ୍ରୀ ହେବ, ସେଇଟା ସେଥିପାଇଁ ଲୋକ ଭୋଟ ଦେଇନାହାନ୍ତି।
କିଏ ମୁଖ୍ୟମନ୍ତ୍ରୀ ହେବ, କିଏ ସିଏମ୍ ଚୌକିରେ ବସୁଛି, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ତେଣୁ ବର୍ତ୍ତମାନ ଶିବ
ହୁଏତ ଏଇ ଦିନେ ଦୁଇ ଦିନ ଭିତରେ ଏଇ ଚିତ୍ର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଲିଙ୍ଗରାଜ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ ସମ୍ପର୍କରେ, ଯେଉଁଭଳି ଭାବରେ ମହାରାଷ୍ଟ୍ରରେ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇଛି, ଯଦିଓ କିଏ ହେବ ସିଏମ୍, ସିଏମ୍ ପଦ ପାଇଁ କିଏ, ଶିବସେନା ନା ବିଜେପି, ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଆଶା କରାଯାଉଛି ବିଜେପି ହିଁ ସରକାର ଗଢ଼ିବାକୁ ଯାଉଛି ଏବଂ ବିଜେପି ହିଁ ସିଏମ୍ ଚୌକିରେ ବସିବାକୁ ଯାଉଛି। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ପରବର୍ତ୍ତୀ ଖବରକୁ ଆସିବା। ବରମୁଣ୍ଡା ପଡ଼ିଆରେ ଚାଷୀ ସମାଗମ, ସାମିଲ ହେଲେ 14 ରାଜ୍ୟର ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ ଗର୍ଜିଲେ ହଜାର ହଜାର ଚାଷୀ। 6 ମାସ ଭିତରେ ଚାଷୀଙ୍କ ଦାବି ପୂରଣ ନେଇ ସରକାରଙ୍କୁ ସମୟ ଦେଇଛି ନବନିର୍ମାଣ କୃଷକ ସଂଗଠନ। ଯଦି ସରକାର ଦାବି ନ ମାନିଲେ ତେବେ 10 ଲକ୍ଷ ଚାଷୀ ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛି ନବନିର୍ମାଣ କୃଷକ ସଂଗଠନ। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ reporter Anita Das.
Price, prestige, pension এই ତିନୋଟି ମୁଖ୍ୟ ଦାବି ନେଇ ଯଦି କହିବା ଦ୍ୱିତୀୟ ରାଷ୍ଟ୍ରୀୟ ସମ୍ମିଳନୀ ବରମୁଣ୍ଡା ପରିସରରେ ହେଉଛି। ଆମ ସହିତ ଯୋଡ଼ି ହେଇଛନ୍ତି ଅକ୍ଷୟ କୁମାର, ଯିଏ ମୁଖ୍ୟ ରହିଛନ୍ତି ନବନିର୍ମାଣ କୃଷକ ସଂଗଠନ। ସାର୍, କ'ଣ କହିବେ, ଯୋଉ ମୁଦ୍ଦା, ଯୋଉ ସମ୍ମିଳନୀ ଆଜିର, ତାର ମୁଖ୍ୟ ଉଦ୍ଦେଶ୍ୟକୁ ନେଇ କିଭଳି ଆପଣ?
ଏ ରାଷ୍ଟ୍ରୀୟ ସମ୍ମିଳନୀ ଏଇଥିପାଇଁ, ରାଜ୍ୟ ସ୍ତରରେ ଯେଉଁ ଆନ୍ଦୋଳନ ଚାଲିଛି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ନେଇକରି, ତାକୁ ରାଷ୍ଟ୍ରୀୟ ସ୍ତରରେ କେମିତି ମଜବୁତ କରାଯିବ ଏବଂ ଇଏ ଯେଉଁ ଦ୍ୱିତୀୟ ସମ୍ମିଳନୀ ତାକୁ ମଜବୁତ କରିବା ସହିତ ରାଜ୍ୟ ସ୍ତରରେ ଗୋଟିଏ ସ୍ଥାନୀୟ ରାଜ୍ୟ ସରକାରଙ୍କୁ ଆମେ ଗୋଟେ ଚେତାବନୀ ସମାବେଶ ଭାବରେ ଚେତାବନୀ ଦେବାକୁ ଚାହୁଁଛୁ। ଯେଉଁ କଥା ଆମେ କହୁଛୁ, 5000 ଟଙ୍କା ଧାନ, 5000 ଟଙ୍କା ଚାଷୀ ସୁରକ୍ଷା ଭତ୍ତା 20 ବର୍ଷ ଚାଷୀକୁ ଦିଆଯାଉ, 36 ଲକ୍ଷ ଚାଷୀକୁ 21,600 କୋଟି ଟଙ୍କା ଦିଆଯାଉ। ଏଇ କଥାକୁ ନେଇ ଏ ପର୍ଯ୍ୟନ୍ତ ସରକାର ଏଡ଼େଇ ଚାଲିଲେ କାଳିଆ ଯୋଜନା କରିକିରି। ସେଇଥିପାଇଁ ସରକାରଙ୍କ ମୁଖା ଖୋଲିଦେବା ପାଇଁ ଏବଂ ଆଗାମୀ 6 ମାସ ଭିତରେ 70 ଭାଗ ଚାଷୀ ପାଇଁ 50 ଭାଗ ବଜେଟ୍ କେମିତି ବ୍ୟବସ୍ଥା ହେବ ଏବଂ ଦ୍ୱିତୀୟ ଗୋଟିଏ ଲୋକ ଇସ୍ତାହାର ପ୍ରକାଶ କରିବାକୁ ଯାଉଛୁ, ତାର ଲୋକସମ୍ମତି ଆଜିଠାରୁ ନେଇ ପୁରା ଓଡ଼ିଶାରେ ବ୍ୟାପକ ଭାବରେ ନେବାକୁ ଯାଉଛେ ଜିନିଷ, ଯେଉଁଥିରେ କି ଯେଉଁ 18 ଦଫା ଦାବିରେ ସମାନ ଶିକ୍ଷା ସମାନ ସ୍ୱାସ୍ଥ୍ୟ, ମୋ ସ୍ତ୍ରୀ ଯେଉଁଠି ଟ୍ରିଟମେଣ୍ଟ ହେବ ତୋ ସ୍ତ୍ରୀ ସେଇଠି ଟ୍ରିଟମେଣ୍ଟ ହେବ, ମୋ ପୁଅ ଯେଉଁଠି ପଢ଼ିବ ତୋ ପୁଅ ସେଇଠି ପଢ଼ିବ, ଇଏ ଯେଉଁ ସମାନ ଶିକ୍ଷା ସମାନ ସ୍ୱାସ୍ଥ୍ୟର ବ୍ୟବସ୍ଥାର ଯେଉଁ କଥା, ନଶାମୁକ୍ତିର ଯେଉଁ କଥା, ଚିଟଫଣ୍ଡରୁ ମୁକ୍ତି, ଏ ସାମଗ୍ରିକ ବ୍ୟବସ୍ଥା ପରିବର୍ତ୍ତନ ପାଇଁ ଗୋଟିଏ ଅଲ୍ଟିମାଟମ୍ ଦେବ ସରକାରଙ୍କୁ। ଯଦି 6 ମାସ ଭିତରେ ସରକାର ମାର୍ଚ୍ଚ ବଜେଟରେ ବ୍ୟବସ୍ଥା ନ କଲେ, ତାହେଲେ ଆଗାମୀ ମେ ମାସରେ ଗୋଟେ ଦୁର୍ବାର ଆନ୍ଦୋଳନ 10 ଲକ୍ଷ ଚାଷୀ ରାଜରାସ୍ତା ଉପରେ ଓହ୍ଲାଇବେ।
ମୁଁ ଆଜି ବହୁତ ଖୁସି, ଗର୍ବିତ ଯେ ମୋ ଗାଁ ମୋ ରାଜ୍ୟ ଆଜି ଯିଏ ହେଉଛି ଆମର ମୁଖ୍ୟ, ଆମର ହେଉଛି ମାଲିକ, ସିଏ ହେଉଛି ଅକ୍ଷୟ କୁମାର। ତାଙ୍କ ନେତୃତ୍ୱରେ ଆଜି ଦ୍ୱିତୀୟ ରାଷ୍ଟ୍ରୀୟ ସମ୍ମିଳନୀ ହେଉଛି, ଯାହା ଆମର ତିନିଟା ଦାବି, ଗୋଟିଏ ହେଲା ପ୍ରାଇସ୍, ଗୋଟେ ପ୍ରେଷ୍ଟିଜ୍, ଗୋଟେ ପେନସନ୍। ଆମେ ଏଇ ତିନୋଟି ଦାବି ନେଇ ଆମେ ଗାଁ ଗଣ୍ଡାରୁ ପଇସା ନିଜ ହାତରୁ ଖର୍ଚ୍ଚ କରି କାହାରି ମାଫିଆ ଧନ ନେଇନୁ, ଆଜି ଆସିଛୁ ରାଷ୍ଟ୍ରୀୟ ସମ୍ମିଳନୀରେ ଯୋଗ ଦେମୁ। ଆମର ଯେଉଁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍, ଆମର ଯେଉଁ ଆର୍ଥିକ ସହାୟତା ରାଶି 5000 ଭତ୍ତା ପୂରଣ ହେବ ବୋଲି ଆମେ ବିଶ୍ୱାସ ରଖିଛୁ।
5000 ଭତ୍ତା ବିଶ୍ୱାସ ରହିଛି ସରକାର ତାଙ୍କୁ ଦେବେ। ଯେହେତୁ କାହିଁ କେତେ ଦୂର, କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ କୃଷକମାନେ ଆସିଛନ୍ତି।
ସରକାରକୁ ଜଣାଇବୁ, ଆମେ ପାଇଲୁନୁ, କାଳିଆ ଯୋଜନା ପାଇଲୁନୁ, ଆମେ ଖାଇବାକୁ ପେଟକୁ ମୁଠେ ପାଉନୁ, ଆମେ ଆଉ କ'ଣ କରିବୁ? ଆଉ ସେଥି ସକାଶେ ଆସିଛୁ ଆମେ ଜଣେଇବା ପାଇଁକି, ଆମ ଦୁଃଖ ଜଣେଇବା ପାଇଁକି ଆମେ ଆସିଛୁ। ଆମର ଜମିବାଡ଼ି କିଛି ନାହିଁ।
ଚାଷୀମାନେ ନିଜର ଦୁଃଖ ଜଣାଉଛନ୍ତି, ଯେହେତୁ ଏଇଠି ଗୋଟେ ମାଧ୍ୟମ ରହିଛି, ସମସ୍ତେ ଏକାଠି ହେବାର ପ୍ରୟାସ କରାଯାଉଛି। କେବଳ ଏହା ନୁହେଁ, ଯଦି କହିବା ଦୀର୍ଘ ଦିନର ଏଇ ନବନିର୍ମାଣ କୃଷକ ସଂଗଠନ ପ୍ରୟାସ ଯେ କୃଷକମାନଙ୍କ ପାଇଁ ଯେଉଁ ନ୍ୟାଯ୍ୟ ଦାବି ରହିଛି ସବୁ ସରକାର ପୂରଣ କରନ୍ତୁ, ସେଇ ଦାବି ଗୁଡ଼ାକୁ ନେଇ ସେମାନେ ଉପସ୍ଥାପନ କରିବେ, ନିଜ ଦାବିକୁ ନେଇକି ପ୍ରସ୍ତାବିତ କରୁଛନ୍ତି ଯଥାଶୀଘ୍ର। ଏବଂ ଯଦି ଆମେ ମଧ୍ୟପ୍ରଦେଶରୁ ଯେଉଁ ଆସିଛନ୍ତି କିମ୍ବା କୋଲକାତାରୁ ମଧ୍ୟ ଆସିଛନ୍ତି, ସେମାନଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା।
जब तक हम लोग सारे देश के प्रांतों में नहीं जाएंगे तब तक हमारी बात की सुनवाई नहीं होगी। एक प्रदेश की सरकार बदल जाएगी, दिल्ली में बैठे आदमी को कोई फर्क नहीं पड़ेगा। जिस मध्य प्रदेश में कहते थे कि हमने किसानों को सब दे दिया, कुछ नहीं देना है, गोलीकांड के बाद, मंदसौर गोलीकांड के बाद वहां की सरकार बदल दी किसानों ने।
ଶୁଣିପାରୁଥିଲେ, ମଧ୍ୟପ୍ରଦେଶର ଜଣେ ବ୍ୟକ୍ତିତ୍ୱ ଥିଲେ ଯିଏ ଆସିଛନ୍ତି ଆଜି ରାଷ୍ଟ୍ରୀୟ ସମ୍ମିଳନୀକୁ ଏବଂ ପ୍ରତିକ୍ରିୟା ଦେଉଥିଲେ। ଜମିନ ଯେଉଁ ରହିଛି ସେମାନଙ୍କର ଆଜି ପର୍ଯ୍ୟନ୍ତ ସେମାନଙ୍କୁ ମିଳି ବି ପାରିନି, ଚାଷ ବି କରିପାରୁନାହାନ୍ତି। ବିଭିନ୍ନ ସମୟ ଦେଇ ବିଭିନ୍ନ ଦିଗ ଦେଇ ଯେଉଁ ଚାଷୀମାନେ ଗତି କରୁଛନ୍ତି, ଚାଷ ଯୋଗାଉଛନ୍ତି, ସେଇ ଚାଷୀ ଆଜି ଦୁଃଖରେ ରହିଛି। ସେ ନିବେଦନକୁ ନେଇକି ଆଜି ରାଷ୍ଟ୍ରୀୟ ସମ୍ମିଳନୀ ଏବଂ ଆଶା କରାଯାଉଛି ନବନିର୍ମାଣ କୃଷକ ସଂଗଠନ ଜାତୀୟ ସମ୍ମିଳନୀ, ରାଷ୍ଟ୍ରୀୟ ସମ୍ମିଳନୀ ସରକାରଙ୍କ ପାଖରେ ତାଙ୍କ ଦାବି ପହଞ୍ଚିବ ଏବଂ ଆଗାମୀ ଦିନରେ କୃଷକଙ୍କର ବିଭିନ୍ନ ଦାବି ନିଶ୍ଚିତ ରୂପେ ପୂରଣ ହେବ। ଭୁବନେଶ୍ୱର ବ୍ୟୁରୋ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, MBC news.
ଶେଷରେ Shri Vidyaniketan College of Medical Science and ରିସର୍ଚ୍ଚର ଛାତ୍ରଛାତ୍ରୀଙ୍କୁ ମିଳିଛି ସାର୍ଟିଫିକେଟ୍। ସାର୍ଟିଫିକେଟ୍ ଦାବିରେ ଗତ କିଛି ଦିନ ଧରି ଛାତ୍ରଛାତ୍ରୀ କଲେଜ ବାହାରେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ବିକ୍ଷୋଭ କରିଆସୁଥିଲେ। ଏମ୍ବିସି ଟିଭିରେ ଖବର ପ୍ରସାରଣ ପରେ ଛାତ୍ରଛାତ୍ରୀଙ୍କ ଦାବି ପୂରଣ ହୋଇଛି। ଏଥିପାଇଁ ସେମାନେ ଏମ୍ବିସି ଟିଭିକୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସନ୍ଦୀପ ସାହୁ।
ଡେରିରେ ହେଲେ ବି ଏସ୍ବିଏନ୍ କଲେଜର ଛାତ୍ରଛାତ୍ରୀଙ୍କର ଦାବି ପୂରଣ ହେଇଛି। ବାରମ୍ବାର ପ୍ରତିଶ୍ରୁତି ପରେ ଶେଷରେ ତାଙ୍କୁ ମିଳିଛି ତାଙ୍କର ଯେଉଁ ସାର୍ଟିଫିକେଟ୍ ଏବଂ ଇଏ ହେଉଛି ତାଙ୍କର ଚିତ୍ର। ବର୍ତ୍ତମାନ ସେମାନଙ୍କ ହାତରେ ସାର୍ଟିଫିକେଟ୍ ଅଛି, କାରଣ ସେମାନେ ଦୀର୍ଘ ଦିନ ହେବ ୟା ପାଇଁ ସଂଘର୍ଷ କରିଥିଲେ। କଲେଜଠୁ ଆରମ୍ଭ କରି, କଲେଜ କର୍ତ୍ତୃପକ୍ଷଠୁ ଆରମ୍ଭ କରି ସିଧାସଳଖ ୟୁନିଭର୍ସିଟି ପର୍ଯ୍ୟନ୍ତ ବି ଆସିଥିଲେ ଏବଂ ତାଙ୍କ ମୁହଁରେ ଏବେ ଯଦି ଦେଖିବା ଟିକେ ହସ ଫୁଟିଛି, କାରଣ ଯେଉଁ ଡିମାଣ୍ଡିଂ ପାଇଁ ସେମାନେ ଦାବି କରିଥିଲେ ୟୁନିଭର୍ସିଟିରୁ ତାହା ମିଳିଛି। କିନ୍ତୁ ୟୁନିଭର୍ସିଟି ଯେହେତୁ ସେମାନଙ୍କୁ ଦେଇଛି, ତଥାପି ତାଙ୍କ ମନରେ ଆହୁରି କିଛି କ୍ଷୋଭ ଅଛି, କାରଣ କର୍ତ୍ତୃପକ୍ଷ ସେମାନଙ୍କୁ ଧରାଛୁଆଁ ଦେଲେ ନାହିଁ କି ତାଙ୍କୁ ସହଯୋଗ କଲେ ନାହିଁ, ଯେଉଁ କଲେଜର କର୍ତ୍ତୃପକ୍ଷ। କିନ୍ତୁ ସେମାନେ ତାଙ୍କ ପରିଶ୍ରମରେ ପାଇଛନ୍ତି। ସେମାନଙ୍କ ମୁହଁରୁ ଶୁଣିବା ସେମାନେ କ'ଣ କହୁଛନ୍ତି। କେମିତି ଦେଖୁଛ ଆଜି ଆପଣଙ୍କ ହାତରେ ଯେଉଁ ଡିମାଣ୍ଡିଂ ପାଇଁ ଦୀର୍ଘ ଦିନ ଆପଣ ପରିଶ୍ରମ କଲେ, ଅକ୍ଳାନ୍ତ ପରିଶ୍ରମ କରି ବିଭିନ୍ନ ଜାଗାକୁ ଯାଇକି ପହଞ୍ଚିଥିଲେ, କିନ୍ତୁ ଶେଷରେ ହଉ ବି ଆପଣଙ୍କୁ ମିଳିଛି?
ଏଇ ଯେଉଁ ରେଜିଷ୍ଟ୍ରେସନ ସହିତ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆମେ ବହୁତ ଦିନ ଧରି ଏଇଥିପାଇଁ ଏଇ ଅଫିସ୍ ସେ ଅଫିସ୍ ଦୌଡ଼ିଥିଲୁ, କିନ୍ତୁ ଆଜି ଆମକୁ ଆମର ୟୁନିଭର୍ସିଟିରୁ ଯେଉଁଟା ମିଳିବା କଥା ରେଜିଷ୍ଟ୍ରେସନ ଆଣ୍ଡ ସାର୍ଟିଫିକେଟ୍, ସେଇ ସବୁ ମିଳିଯାଇଛି ଆମକୁ। କିନ୍ତୁ ଆମ କଲେଜ ଆମକୁ ଗୋଟେ ବି ଥର ହେଲ୍ପ କରିନି। ଆମେ ନିଜେ ନିଜେ ଦୌଡ଼ି ଦୌଡ଼ି କରିଛୁ ଏଇସବୁ। ଆଉ ଆପଣ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ, ସ୍ପେଶାଲ ଏମ୍ବିସି ଟିଭିକୁ, ଯିଏକି ଆମ ସହିତ ଫାଷ୍ଟ ଦିନରୁ ନେଇକରି ଆଜି ପର୍ଯ୍ୟନ୍ତ, ଆମେ ଯେଉଁ ପର୍ଯ୍ୟନ୍ତ ପାଇଛୁ ଏବେ ପର୍ଯ୍ୟନ୍ତ ଆମ ସହିତ ଅଛି। ଆଉ ଆମେ କଲେଜକୁ ଯାଇକି କେବଳ ଆମର CLC ପାଇଁ ଟିକେ କାମ ବାକି ଅଛି। କଲେଜ ଯଦି ଖୋଲିଥିବ ନେବୁ, ନହେଲେ ନାହିଁ ଦେଖିବା।
ଆପଣ କେମିତି, କେତେ ସଂଘର୍ଷ ଥିଲା? କାରଣ ଅନେକ ଜାଗା ଆପଣ ଦେଖିଛୁ ଆମେ, କଲେଜଠୁ ଆରମ୍ଭ କରି ବର୍ତ୍ତମାନ ୟୁନିଭର୍ସିଟି ପର୍ଯ୍ୟନ୍ତ।
ବହୁତ ଆମେ ସଂଘର୍ଷ କରିଛୁ। ଖଣ୍ଡଗିରି ତିନିଟା ଫାଷ୍ଟ ଥାନା ଯାଇଥିଲୁ, ତାପରେ ଡିଏମ୍ଇଟି, ଉତ୍କଳ ୟୁନିଭର୍ସିଟି, ବହୁତ ଜାଗା ଯାଇ ଯାଇ ଆଜି ଲାଷ୍ଟରେ ଉତ୍କଳ ୟୁନିଭର୍ସିଟିରୁ ଆମେ ପାଇଲୁ ଆମ ରେଜିଷ୍ଟ୍ରେସନ ନମ୍ବର, ମାର୍କସିଟ୍ ଆଉ ସାର୍ଟିଫିକେଟ୍ ବି ପାଇଛୁ। କିନ୍ତୁ କଲେଜରୁ ଆମର CLC ପାଇବାର ଅଛି ଆଉ ଉତ୍କଳ ୟୁନିଭର୍ସିଟି ଯେଉଁ ଦେଇଛି ସାର୍ଟିଫିକେଟ୍ ଆଉ ମାର୍କସିଟ୍, ସେଥିରେ ଆମର କଲେଜର ପ୍ରିନ୍ସିପାଲଙ୍କର ସାଇନ୍ ବାଜିବାର ବି ଅଛି। ତ ସେଇ ଜିନିଷ ପାଇଁ କଲେଜ କର୍ତ୍ତୃପକ୍ଷ ତ ଏପର୍ଯ୍ୟନ୍ତ କିଛି ବି ଆମକୁ କୋଅପରେଟ୍ କଲେନି, କିନ୍ତୁ ଯାହା ବି କରିଛନ୍ତି ଉତ୍କଳ ୟୁନିଭର୍ସିଟି ସମସ୍ତେ କର୍ତ୍ତୃପକ୍ଷ ଆମକୁ କୋଅପରେଟ୍ କରିଛନ୍ତି। ତ ଆମେ ଆଟଲିଷ୍ଟ ଏତିକି କହୁଛୁ ଯେ ଲାଷ୍ଟରେ କଲେଜ କର୍ତ୍ତୃପକ୍ଷ ଆମକୁ ଏତିକି ତ କୋଅପରେଟ୍ କରନ୍ତୁ। ଆଉ ସ୍ପେଶାଲି thanks ଦେଉଛୁ ଏମ୍ବିସି ଟିଭିକୁ, କାରଣ ଫାଇନାଲି ଆମକୁ ଫାଷ୍ଟରୁ ଆଜି ଯାଏଁ ଲାଷ୍ଟ ଯାଏଁ ହେଲା ବି, ସେଦିନ ରାତି 9ଟାରେ ବି ଏମ୍ବିସି ଟିଭି ଫାଷ୍ଟ ହିଁ ଆସିଥିଲା। ତ ସ୍ପେଶାଲ thanks ତାଙ୍କୁ। ଆଉ ଉତ୍କଳ ୟୁନିଭର୍ସିଟିର VC, special honourable vice chancellor ଆଉ ଆମର CDC ମ୍ୟାମ୍କୁ ସ୍ପେଶାଲ thanks, ଆଉ ସମସ୍ତେ ବାଣୀବିହାର ସମସ୍ତ କର୍ତ୍ତୃପକ୍ଷଙ୍କୁ ଆମ ସ୍ପେଶାଲ thanks.
କ'ଣ କହିବେ? ଆପଣଙ୍କ ମୁହଁରୁ କିଛି ଆମେ ଶୁଣିବାକୁ ଚାହୁଁଛୁ, କାରଣ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଛି।
ଆଜ୍ଞା, ଏ ସାର୍ଟିଫିକେଟ୍ ପାଇଁ ଆମେ ଏବେ ବହୁତ ଖୁସି ଅଛୁ। ତ CLC ଯେଉଁଟା ଆମ କଲେଜ ଦେବ ସେଇଟାକୁ ଅପେକ୍ଷା କରିଛୁ। ସବୁ ପାଇସାରିଲା ପରେ ଫାଇନାଲି ଆମେ ସବୁ ଆମର ଯେତିକି ଆଶା ସବୁ ଫୁଲଫିଲ୍ ହେବ। ଆଉ ଏଥିପାଇଁ ସମସ୍ତଙ୍କୁ thank you, ବିଶେଷ କରି MBC।
ଶୁଣୁଥିଲେ କୋଉଭଳି ଭାବରେ, କାରଣ ଆହୁରି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯଦି କହିବା ଟିକେ ବି ଅଛି ସଂଘର୍ଷ, କାରଣ ସେମାନେ କଲେଜକୁ ଯିବେ, ସେମାନଙ୍କର CLC ଆଣିବେ। କର୍ତ୍ତୃପକ୍ଷ ତାଙ୍କୁ କୌଣସି ମୁହୂର୍ତ୍ତରେ ସହଯୋଗ କରିନାହାନ୍ତି, କିନ୍ତୁ ତଥାପି ତାଙ୍କେ ଆଶାବାଦୀ ଅଛନ୍ତି କଲେଜ କର୍ତ୍ତୃପକ୍ଷ ଶେଷରେ ତାଙ୍କୁ ସହଯୋଗ କରିବେ ଏବଂ ତାଙ୍କର ଯେଉଁ CLC ତାଙ୍କୁ ପ୍ରଦାନ କରିବେ ଏବଂ ସାର୍ଟିଫିକେଟ୍ରେ ପ୍ରିନ୍ସିପାଲ ଦସ୍ତଖତ କରିବେ। ତେବେ ସେ ସମୟକୁ ଅପେକ୍ଷା, ପ୍ରକୃତରେ ତାଙ୍କୁ ସେ କର୍ତ୍ତୃପକ୍ଷ ସହଯୋଗ କରୁଛନ୍ତି କି ନାହିଁ, ଆଉ CLC ତାଙ୍କୁ ମିଳୁଛି କି ନାହିଁ, ସାର୍ଟିଫିକେଟ୍ରେ ପ୍ରିନ୍ସିପାଲଙ୍କ ଦସ୍ତଖତ ହେଉଛି କି ନାହିଁ, ତାକୁ ମଧ୍ୟ ଦେଖିବାକୁ ଅପେକ୍ଷା ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
ସମୟ ସରିଛି, ବିଗ୍ ନ୍ୟୁଜ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।